ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶିମିଳିପାଳ ଅଭୟାରଣ୍ୟର ଜେନାବିଲଠାରେ ହୋଇଥିବା ହାତୀ ଶିକାର ଏବଂ ପ୍ରମାଣ ନଷ୍ଟ ପାଇଁ ହାତୀକୁ ପୋଡ଼ି ଦେଇଥିବା ଘଟଣାର ପର୍ଦ୍ଦା ହଟାଇଲେ ଶିମିଳିପାଳ ଟାଇଗର ରିଜର୍ଭର କ୍ଷେତ୍ର ନିର୍ଦ୍ଦେଶକ ଟି ଅଶୋକ କୁମାର। ପ୍ରମାଣ ନଷ୍ଟ କରିବା ପାଇଁ ଶିକାର ହୋଇଥିବା ଦନ୍ତା ହାତୀକୁ ପୋଡ଼ି ଦେଇଥିବା ସ୍ୱୀକାର କରିଛନ୍ତି ତିନି ବନ କର୍ମଚାରୀ, ଯାହାର ଆଧାରରେ ତିନି ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଜି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଭୁବନେଶ୍ୱର କାର୍ଯ୍ୟାଳୟରୁ ଏକ ଟିମ୍ ଶିମିଳିପାଳକୁ ଯାଉଛନ୍ତି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା ମୁତାବକ ଗତ ନଭେମ୍ବର ମାସ 2-3 ତାରିଖରେ ବ୍ୟାଘ୍ର ସୁରକ୍ଷା ବଳ ଭାବରେ କାର୍ଯ୍ୟରତ ଥିବା ଜନୈକ କର୍ମଚାରୀ ଜେନାବିଲ ଅଞ୍ଚଳରେ ଏକ ଦନ୍ତା ହାତୀ ମରି ପଡ଼ିଥିବା ଏବଂ ତାର ଦାନ୍ତ କଟାଯାଇଥିବା ନେଇ ସ୍ଥାନୀୟ ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ଦନ୍ତା ହାତୀର ମୃତ୍ୟୁକୁ 8ରୁ 10 ଦିନ ବିତି ଯାଇଥିବା ସହ ତାର ଦାନ୍ତ କଟାଯାଇଥିବା ଦେଖି ଏହାର ଶିକାର ହୋଇଥିବା ସ୍ପଷ୍ଟ ହୋଇଥିଲା। ତେବେ କିଭଳି ଭାବରେ ଏହାକୁ ଲୁଚାଯିବ, ଯଦି ଏ ଘଟଣା ସାମ୍ନାକୁ ଆସିଯାଏ ତେବେ ତାଙ୍କ ବିରୁଦ୍ଧରେ କାଳେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇ ଭୟରେ ଯାହା କୁହାଯାଉଛି ତିନି ବନ କର୍ମଚାରୀ ପେଟ୍ରୋଲ ଢାଳି ଦନ୍ତା ହାତୀଟିକୁ ପୋଡ଼ି ଦେଇଥିଲେ, ଯାହାକୁ କି ସେ ସ୍ୱୀକାର କରିଛନ୍ତି ଏସ୍ଟିଆର୍ର କ୍ଷେତ୍ର ନିର୍ଦ୍ଦେଶକଙ୍କ ଆଗରେ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା, ସ୍ଥିତି କ'ଣ ଥିଲା ଏବଂ କେଉଁ ହିସାବରେ ଏଭଳି କାର୍ଯ୍ୟକାରୀ ହୋଇଛି ଏବଂ କ'ଣ କରାଯାଇପାରିବ ଏ କ୍ଷେତ୍ରରେ। ଏ ନେଇ ରଖିଛୁ ଆମେ ହାତୀ ପୋଡ଼ିବା ଘଟଣାର ପର୍ଦାଫାଶ।
ଶିମିଳିପାଳ ଅଭୟାରଣ୍ୟର ଜେନାବିଲଠାରେ ହୋଇଥିବା ହାତୀ ଶିକାର ଏବଂ ପ୍ରମାଣ ନଷ୍ଟ ପାଇଁ ହାତୀକୁ ପୋଡ଼ି ଦେଇଥିବା ଘଟଣାର ପରଦା ହଟାଇଲେ ଏସ୍ଟିଆର୍ କ୍ଷେତ୍ର ନିର୍ଦ୍ଦେଶକ ଟି ଅଶୋକ କୁମାର। ପ୍ରମାଣ ନଷ୍ଟ କରିବା ପାଇଁ ଶିକାର ହୋଇଥିବା ଦନ୍ତା ହାତୀକୁ ପୋଡ଼ି ଦେଇଥିବା ସ୍ୱୀକାର କରିଛନ୍ତି ନିଲମ୍ବିତ ହୋଇଥିବା ତିନି ବନ କର୍ମଚାରୀ। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଜି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଭୁବନେଶ୍ୱର କାର୍ଯ୍ୟାଳୟରୁ ଏକ ଟିମ୍ ଶିମିଳିପାଳକୁ ଯାଉଛନ୍ତି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା ମୁତାବକ ଗତ ନଭେମ୍ବର ମାସ 2-3 ତାରିଖରେ ବ୍ୟାଘ୍ର ସୁରକ୍ଷା ବଳ ଭାବେ କାର୍ଯ୍ୟରତ ଥିବା ଜନୈକ କର୍ମଚାରୀ ଜେନାବିଲ ଅଞ୍ଚଳର ଏକ ଦନ୍ତା ହାତୀ ମରିପଡ଼ିଥିବା ଏବଂ ତାର ଦାନ୍ତ କଟାଯାଇଥିବା ନେଇ ସ୍ଥାନୀୟ ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ଏହା ପ୍ରଘଟ ହେଲେ ସ୍ଥାନୀୟ ବନ ଅଧିକାରୀ ଏବଂ କର୍ମଚାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଭୟରେ ମୃତ ହାତୀକୁ ଠିକଣା ଲଗାଇବାକୁ ଚେଷ୍ଟା କରିଥିଲେ ଏହି ବନ କର୍ମଚାରୀ। ତେଣୁ ଏଥିପାଇଁ ହାତୀର ମୃତଦେହକୁ ଘଟଣାସ୍ଥଳରେ ପୋଡ଼ିଦେବା ସହ ତାର ଅବଶିଷ୍ଟାଂଶକୁ ନିକଟସ୍ଥ ନଦୀରେ ଫିଙ୍ଗି ଦେଇ ପ୍ରମାଣ ନଷ୍ଟ କରିବାକୁ ପ୍ରୟାସ କରିଥିଲେ। ହେଲେ ସତ କେବେ ଲୁଚି ରହେ ନାହିଁ ଭଳିଆ ଏହି ଘଟଣା ଏବେ ପ୍ରଘଟ ହୋଇଛି ଏବଂ ଧୀରେ ଧୀରେ ଏହି ଘଟଣା ପର୍ଦାଫାଶ ହେବାରେ ଲାଗିଛି।
ଆରାଉଣ୍ଡ 40-45 ଷ୍ଟାଫକୁ ଆମେ ଗ୍ୟାଦରିଂ କରିଥିଲୁ ଜେନାବିଲରେ, ଆଉ ବହୁତ ଶିମିଳିପାଳ ସାଉଥ ଆଉ ନର୍ଥ ଷ୍ଟାଫ ମିଶିକି ଯୋଉଟା ଘଟଣା ହେଇଥିଲା ସେ ଲୋକେସନକୁ ଆମେ ଟ୍ରେସ୍ ଆଉଟ୍ କରିବା ପାଇଁ। କିନ୍ତୁ ଇନ୍ the mean while ସେଇଠି ଆମେ ଆସେମ୍ବଲି ହେଇଥିଲେ ଷ୍ଟାଫ ମାନେ, ସେଠି କନସର୍ନ ବିଟ୍ ଗାର୍ଡ ଆଉ ଫରେଷ୍ଟକୁ ଡାକିକି କନଫରେନ୍ସ ପଚାରିଥିଲି କ'ଣ ହେଇଥିଲା, ଇନଫର୍ମେସନ ଡିସକ୍ଲୋଜ କର, ଯାହା ହେଲା ବି ଏଇଟା ବାହାରକୁ ଆସିବ। ତାଙ୍କୁ ଏନକ୍ୱାରି ମୁଁ କରୁଥିଲି। ସେ 15 ମିନିଟ୍ ପରେ ସେ ନିଜେ ନିଜେ କଥାକୁ ମାନିଲେ।
ଉକ୍ତ ଘଟଣାରେ ଭାରପ୍ରାପ୍ତ ରେଞ୍ଜର ଫରେଷ୍ଟର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଏବଂ ଫରେଷ୍ଟର ଗାର୍ଡ ବିନୋଦ କୁମାର ଦାସଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି କର୍ତ୍ତୃପକ୍ଷ। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଜି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଭୁବନେଶ୍ୱର କାର୍ଯ୍ୟାଳୟରୁ ଏକ ଟିମ୍ ଶିମିଳିପାଳକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି ଟି ଅଶୋକ କୁମାର। ତେବେ ଏହି ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିଛି। ଉକ୍ତ ଘଟଣା ବାବଦରେ ସମ୍ପୂର୍ଣ୍ଣ ଭାବେ ଅବଗତ ଥିବା ଜଣେ ବ୍ୟାଘ୍ର ସଂରକ୍ଷଣ ବଳରେ କାର୍ଯ୍ୟରତ ଥିବା ତୁମାରପୁର୍ତ୍ତି ନାମକ ଜଣେ ଯୁବକ ଗତକାଲି ସନ୍ଧ୍ୟାରେ ବିଷ ପିଇ ଆତ୍ମହତ୍ୟା କରିବା ଘଟଣାକୁ ନୂଆ ମୋଡ଼ ଦେଇଛି। ଘଟଣା ପ୍ରଘଟରେ ଉକ୍ତ ଯୁବକଙ୍କ ଭୂମିକା ଥିବା ସନ୍ଦେହ କରି ନିଲମ୍ବିତ ହୋଇଥିବା ଜଣେ ବନ କର୍ମଚାରୀ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ଏବଂ ସେହି ଚାପରେ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟରେ ତୁରାମ ପୂର୍ତ୍ତି କରଞ୍ଜିଆ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ଏଭଳି ଏକ ଚାଞ୍ଚଲ୍ୟ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ଦିଗରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ଘଟଣାରେ ଶିକାରୀ ଓ ବନ କର୍ମଚାରୀଙ୍କ ଉଭୟ ସମ୍ପୃକ୍ତ ଥିବା ନେଇ ଏକ ପ୍ରକାର ସ୍ପଷ୍ଟ ହେଉଥିବା ବେଳେ ଏହାର କ୍ରାଇମବ୍ରାଞ୍ଚ ଓ ସିବିଆଇ ତଦନ୍ତ ଦାବି କରିଛନ୍ତି ଜିଲ୍ଲାବାସୀ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, MBC TV.
ନିଶ୍ଚିତ ଭାବରେ ଯେଉଁ ଘଟଣା ସାମ୍ନାକୁ ଆସିଛି କି ତିନି ଜଣ ବନ କର୍ମଚାରୀ ହାତୀକୁ ପେଟ୍ରୋଲ ଢାଳି ପୋଡ଼ିଦେଲେ, କାରଣ କାଳେ ଏ ଘଟଣା ସାମ୍ନାକୁ ଆସିଯିବ। ଯଦିଓ ବେଶ କିଛି ଦିନ ପୂର୍ବରୁ ଦନ୍ତା ହାତୀଟିକୁ ଶିକାରୀମାନେ ମାରି ଦେଇଥିଲେ, ତାର ଦାନ୍ତ କାଟି ନେଇଥିଲେ ଏବଂ ଏ ବିଷୟରେ ଜାଣିବା ସତ୍ତ୍ୱେ ମଧ୍ୟ ବିଭାଗକୁ ଅବଗତ କରାଇ ନଥିଲେ ବନ କର୍ମଚାରୀ। କାଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଯିବ ସେଇ ଭୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି ବା ଯାହା ଜଣାପଡ଼ୁଛି, ଏଇ ତିନି ବନ କର୍ମଚାରୀ ସେଇ ମୃତ ହାତୀଟିକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ତାର ଥିଲେ, ଯିଏକି କୁହାଯାଉଛି ତୁରାମ ପୂର୍ତ୍ତି, ଯାହାଙ୍କର ବୟସ 20 ବର୍ଷ। ସେଇ ଘଟଣାର ସବିଶେଷ ତଥ୍ୟ ତାଙ୍କ ପାଖରେ ଥିଲା, କିଭଳି ଭାବରେ ବନ କର୍ମଚାରୀମାନେ ହାତୀଟିକୁ ପୋଡ଼ୁଥିଲେ ତାର ଫଟୋ ମଧ୍ୟ ସେ ଉଠାଇଥିଲେ, ତାଙ୍କ ପାଖରେ ତଥ୍ୟ ଥିଲା। କାଳେ ଏ ଘଟଣା ପ୍ରଘଟ କରିଦେବେ, ବିଶେଷ କରି ଯଦି ବନ କର୍ମଚାରୀମାନେ ହାତୀଟିକୁ ପେଟ୍ରୋଲ ଢାଳି ପୋଡ଼ି ଦେଉଥିବା ଘଟଣାକୁ କାଳେ ସମ୍ପୃକ୍ତ ଯୁବକ ଜଣକ, ଯାହାଙ୍କର ନାମ ହେଉଛି ତୁରାମ ପୂର୍ତ୍ତି, ବୟସ 20 ବର୍ଷ, କାଳେ ସେ ଘଟଣାର ପର୍ଦାଫାଶ କରିଦେବେ, କାଳେ ଘଟଣାକୁ ବାହାରେ ପ୍ରଘଟ କରିଦେବେ, ସେ ନେଇ ତାଙ୍କୁ ମଧ୍ୟ ଭୟ ଦେଖାଇଥିଲେ ସମ୍ପୃକ୍ତ ବନ କର୍ମଚାରୀମାନେ। ଏବଂ ଯାହାର ଆଧାରରେ ଶେଷରେ ସମ୍ପୃକ୍ତ ଯୁବକ ଜଣକ ମଧ୍ୟ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଯଦିଓ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ତେବେ ଏଭଳି ଘଟଣା ନିଶ୍ଚୟ ଭାବରେ ସମସ୍ତଙ୍କୁ ଚକିତ କରିଛି ଏବଂ ଯଶୀପୁର ବିଧାୟକ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି କି ଏଭଳି ଘଟଣା ଘଟିଲା କିଭଳି ଭାବରେ ଏବଂ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ ମଧ୍ୟ ତାଙ୍କୁ କିଭଳି ଭୟ ଦେଖାଯାଇଛି, ଯାହାଫଳରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ଏ ଘଟଣା ସିଧାସଳଖ ଯିବି, ମୋ ସହିତ ଅଛନ୍ତି ଆମର ପ୍ରତିନିଧି, ସାମାଖୁଣ୍ଟାର ପ୍ରତିନିଧି ଅଛନ୍ତି ବିଶ୍ୱଜିତ ମହାନ୍ତି। ବିଶ୍ୱଜିତ, ଯଦି ଘଟଣାକୁ ଦେଖିବା, ଯେଉଁ ହିସାବରେ ଚିତ୍ର ସାମ୍ନାକୁ ଆସୁଛି, ତିନି ବନ କର୍ମଚାରୀ ଶେଷରେ ତାଙ୍କର ଦୋଷକୁ ସ୍ୱୀକାର କରିଛନ୍ତି ଏବଂ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯାହାଫଳରେ ଆମେ କହିପାରିବା ଯିଏ ଅଛନ୍ତି ଏସ୍ଟିଆର୍ ବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଯିଏ ଅଛନ୍ତି କ୍ଷେତ୍ର ନିର୍ଦ୍ଦେଶକ, ତାଙ୍କ ଆଗରେ ସବୁକିଛି ମାନି ଯାଇଛନ୍ତି, ଯାହାଫଳରେ ଚିତ୍ର ସ୍ପଷ୍ଟ ହୋଇଛି କି ଯେଉଁ ହାତୀଟି ମରିଯାଇଥିଲା ତାକୁ କିଭଳି ଭାବରେ କର୍ତ୍ତୃପକ୍ଷଙ୍କୁ ବା ବନ ବିଭାଗର କର୍ତ୍ତୃପକ୍ଷଙ୍କୁ ଅବଗତ ନ କରାଇ ତାକୁ ପୋଡ଼ି ଦେବା ପାଇଁ ଉଦ୍ୟମ କରିଥିଲେ। ଏବଂ କେବଳ ସେତିକି ନୁହେଁ, ଯେଉଁ ବ୍ୟକ୍ତି ଜଣକ ବା ଯେଉଁ ଯୁବକ ଜଣକ ଏ ଘଟଣାକୁ ଦେଖିଥିଲେ ବା ତାଙ୍କ ମୋବାଇଲରେ ଫଟୋ ଉଠାଇଥିଲେ, ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିବାର ଭୟ ମଧ୍ୟ ଦେଖାଇଥିଲେ, ଯାହାର ଆଧାରରେ ସେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଏ ଘଟଣା ଭାବରେ କ'ଣ କହିବେ, ମୋଟାମୋଟି କିଭଳି ଭାବରେ ଘଟଣାଟି ଥିଲା ବିଶେଷ କରି ଆପଣଙ୍କ ଅଞ୍ଚଳରେ ବିଶ୍ୱଜିତ?
ଶିମିଳିପାଳ କହିଲେ ଆମର ଛାତ ଛତା ଆଉ ଛତା।
ଆମ ଶିମିଳିପାଳ। ଆଉ ଶିମିଳିପାଳରେ ଯୋଉ ଆମର ଯୋଉ ହାତୀ ଘଟଣାଟା ଏବେ ସାରା ଓଡିଶାରେ ଚର୍ଚ୍ଚା ଚାଲିଛି, ସେଇ ଘଟଣାକୁ ଆମର STF ଯିଏ ଅଛନ୍ତି ଟି ଅଶୋକ କୁମାର ତାର
ପର୍ଦାଫାଶ କରିଛନ୍ତି। ତିନି ଜଣଙ୍କୁ ସେମାନେ ଦୋଷ ତାଙ୍କର ସ୍ୱୀକାର।
ହଁ, ନିଶ୍ଚୟ।
ସେମାନେ ତାଙ୍କର
ଘଟଣା କ'ଣ ଥିଲା ବିଶେଷ କରି ବିଶ୍ୱଜିତ, କିଭଳି ଭାବରେ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିଲା, କିଭଳି ଭାବରେ ହାତୀକୁ ପେଟ୍ରୋଲ ଢାଳି ହତ୍ୟା ପୋଡ଼ି ଦିଆଯାଇଥିବା ଘଟଣା କେମିତି ସାମ୍ନାକୁ ଆସିପାରିଲା? ବିଶ୍ୱଜିତ, ମୋଟାମୋଟି ଭାବେ ଘଟଣାଟି କେମିତି ଥିଲା, କିଭଳି ଭାବରେ ଏସ୍ଟିଆର୍ ଯିଏ ଅଛନ୍ତି ଅଶୋକ କୁମାର, ସେ କିଭଳି ଭାବରେ ଘଟଣାକୁ ସାମ୍ନାକୁ ଆଣିପାରିଲେ, କେମିତି ପର୍ଦାଫାଶ କଲେ ଏ ଘଟଣାର?
ଦେଖନ୍ତୁ, ତାଙ୍କୁ ଖବର ମିଳିଥିଲା। ଖବର ମିଳିବା ପରେ ସେମାନେ ଯେତେବେଳେ ପେଟ୍ରୋଲ ଢାଳି ପୋଡି ଦେଇଥିଲେ, ସେ ହାତୀଟିକୁ ପୋଡି ପାରିନଥିଲେ ପୁରା। ତାକୁ ସ୍ଥାନୀୟ ଲୋକ ସେ ଖବର ପାଇ ଖବର ଦେଇଥିଲେ, ଆମର ଠାକୁରମୁଣ୍ଡା ରେଞ୍ଜର ଅଫିସରଙ୍କୁ ଖବର ଦେଇଥିଲେ। ଖବର ଦେବା ପରେ ସେ ଖବର ପାଇ ଆମର ଅଶୋକ ଶିମିଳିପାଳ ବ୍ୟାଘ୍ର ସଂରକ୍ଷକ ଟି ଅଶୋକ କୁମାର ସେଇଠି ପହଞ୍ଚି ସେ ଘଟଣାକୁ ତଦନ୍ତ କରିଥିଲେ। ତଦନ୍ତ କରିବା ପରେ ତିନି ଜଣ ଦୋଷୀଙ୍କୁ ଦୋଷ ସ୍ୱୀକାର କରିଥିଲେ। ସେମାନେ ବନ କର୍ମଚାରୀ ତିନି ଜଣ ଥିଲେ।
ନିଶ୍ଚୟ ଭାବରେ ଯଦିଓ ତିନି ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, ତେବେ ମୁଁ ଜାଣିବାକୁ ଚାହିଁବି ବିଶ୍ୱଜିତ, ଯୋଉ ଘଟଣା ସାମ୍ନାକୁ ଆସିଲା ୟା ପରେ ଲୋକଙ୍କର କ'ଣ ମତ ଆସୁଛି, କ'ଣ ପ୍ରତିକ୍ରିୟା ଆସୁଛି ଏ ଘଟଣା ସାମ୍ନାକୁ ଆସିଲା ପରେ? ବିଶ୍ୱଜିତ, ଏ ଘଟଣା ସାମ୍ନାକୁ ଆସିଲା ପରେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ଆପଣଙ୍କ ଅଞ୍ଚଳରେ?
ଆମ ଏଇ ପ୍ରତିକ୍ରିୟା ପାଇଁ ଆମ ସହ ରହିଛନ୍ତି ଭାନୁମିତ୍ର ଆଚାର୍ଯ୍ୟ, ପୂର୍ବତନ ବନବିତ, ତାଙ୍କ ସହ କଥା ହେବା।
ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଯଦି ଦେଖିବା, ହଁ,
ମୁଁ ଭାନୁମିତ୍ର ଆଚାର୍ଯ୍ୟ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ।
ଏ ଯୋଉ ଘଟଣା ଘଟିଲା, ଏ ଘଟଣା ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ? ମୁଁ ଫେରିବି ବିଶ୍ୱଜିତ ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ସୁରେଶ କୁମାର ମିଶ୍ର ଅଛନ୍ତି ଆମ ସହିତ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ପୂର୍ବତନ ଫିଲ୍ଡ ଡାଇରେକ୍ଟର ମୋ ସହିତ ଅଛନ୍ତି ସୁରେଶ କୁମାର ମିଶ୍ର। ସୁରେଶ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ବାସ୍ତବରେ ଯେଉଁ ଘଟଣା ଆମେ ଦେଖୁଛେ, ଯେଉଁ ଘଟଣା ଘଟିଲା, ଆପଣ କାର୍ଯ୍ୟ କରିଛନ୍ତି, ବାସ୍ତବରେ ଏଇ ଯେଉଁ ଘଟଣା, ଏଇ ଘଟଣା ଜଣାପଡ଼ିଲା ନା ଆଗରୁ ମଧ୍ୟ ଏମିତି ଅନେକ ଘଟଣା ଘଟି ଯାଇଥିବ ଯାହାକି ସାମ୍ନାକୁ ଆସିପାରି ନାହିଁ ବର୍ତ୍ତମାନ ସୁଦ୍ଧା?
ଆଗରୁ ଏରକମ ଘଟଣା ଆଗରୁ ହେଇଛି।
ହୁଁ
ସେ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଗୋଟିଏ ଟିମ୍ ନିଯୁକ୍ତ କରିଥିଲେ ଆଜିଠୁ 5-6 ବର୍ଷ ପୂର୍ବେ।
ହୁଁ ଓକେ,
ସେମାନେ ଯାଇକରି ଶିମିଳିପାଳରେ ଏମିତି ତଦନ୍ତ କରିଥିଲେ, କିଛି ଧ୍ୱଂସାବଶେଷ ପାଇଥିଲେ, ହାଡ଼ ଏସବୁ, ଏବଂ ସେମାନେ NTCA ବା ବ୍ୟାଘ୍ର ସଂରକ୍ଷଣ ଅଧିକାରୀ ଯିଏ ଅଛନ୍ତି ଦିଲ୍ଲୀରେ ସର୍ବୋଚ୍ଚ କର୍ତ୍ତା, ତାଙ୍କୁ ସେମାନେ ରିପୋର୍ଟ ଦେଇଥିଲେ।
ହଁ, ହୁଁ ହୁଁ ଓକେ,
ତେବେ କଥା ହେଉଛି ଯେ ଆଗରୁ ଶିମିଳିପାଳର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଥିଲା ତା ଦେହରେ ବହୁତ ସୁଧାର ଆସିଛି।
ହୁଁ
ସୁଧାର ଆସିଛି ମାନେ ଆଗରୁ ଡୁଆଲ କଣ୍ଟ୍ରୋଲ ଥିଲା, ଗୋଟେ ଟେରିଟୋରିଆଲ ଡିଭିଜନ ଥିଲା, ତାର କନଜରଭେଟର ରହୁଥିଲେ ଅନୁଗୁଳରେ ଏବଂ ବାରିପଦା କରଞ୍ଜିଆ ଯୋଡ଼େ ଟେରିଟୋରିଆଲ ଡିଭିଜନ ଥିଲା, ଫିଲ୍ଡ ଡାଇରେକ୍ଟର ଅଲଗା ଥିଲା, ତାଙ୍କର କେବଳ କର୍ତ୍ତୃତ୍ୱ ଥିଲା କୋର୍ ଏରିଆ ଭିତରେ।
ହୁଁ
ବହୁତ ସଂସ୍କାରମୂଳକ ପଦକ୍ଷେପ ଭାବରେ ଫିଲ୍ଡ ଡାଇରେକ୍ଟର ବାରିପଦାଙ୍କୁ କନଜରଭେଟର ଇଏ କରାହେଲା। ବର୍ତ୍ତମାନ ସେ ପଦ ଅପଗ୍ରେଡ୍ ହେଇଛି, RCCF ଅଛନ୍ତି।
ହୁଁ ହୁଁ
ତେଣୁ ସବୁକିଛି ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହାନି ଲାଭ ଭଲ ମନ୍ଦ ବନ୍ୟପ୍ରାଣୀ ବିଷୟରେ ଫିଲ୍ଡ ଡାଇରେକ୍ଟର ହେଲେ ସର୍ବୋଚ୍ଚ କର୍ତ୍ତା।
ଓକେ,
ବର୍ତ୍ତମାନ ଡୁଆଲ ଆଡମିନିଷ୍ଟ୍ରେସନ ନାହିଁ।
ହୁଁ
ଅତୀତରେ ଷ୍ଟାଫ୍ ବହୁତ କମ୍ ଥିଲେ। ଟାଇଗର ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ ହୋଇଥିଲା 30ଟି ଫରେଷ୍ଟ ଗାର୍ଡ଼ ଥିଲେ, ଆଉ ଟାଇଗର ପ୍ରୋଜେକ୍ଟ ତରଫରୁ ନ୍ୟାସନାଲ ପାର୍କ ତରଫରୁ 10 ଜଣ ଫରେଷ୍ଟ ଗାର୍ଡ଼ ଥିଲେ। ତେଣୁ ଏବେ ଷ୍ଟାଫ୍ ସଂଖ୍ୟା କିଛିଟା ବଢ଼ିଛି, ବହୁତ ବଢ଼ିଛି।
ହୁଁ
ତା ଛଡ଼ା ଏ ଡେଲି ଲେବର ଷ୍ଟାଫ୍ ବଢ଼ିଛି। ଆ ଦେହରେ ତିନିଟା ଦିଗ ମୁଁ କହିବି। ପ୍ରଥମ କଥା ଯେ ଏତେ ଲୋକ ଯେତେବେଳେ ଅଛନ୍ତି ରେଗୁଲାର ପାଟ୍ରୋଲିଂ ହେବା କଥା ଜଙ୍ଗଲରେ, ସେ ରେଗୁଲାର ପାଟ୍ରୋଲିଂ ହେଇନାହିଁ।
ଓକେ,
ନହେଲେ ଘଟଣା ଯଦି ନଭେମ୍ବର 2ରେ ହେଲା, ଏତେ ଦିନ ପରେ ଯେତେବେଳେ ଗଳିତ ଶବ କେମିତି ଦୃଷ୍ଟିକୁ ଆସିଲା?
ହୁଁ
ତାମାନେ ରେଗୁଲାର ପାଟ୍ରୋଲିଂ ହେଉନାହିଁ, ନିୟମିତ ଭାବରେ ପାଟ୍ରୋଲିଂ ହେଉନାହିଁ।
ଠିକ କଥା। ହୁଁ
ଏଥିପାଇଁ ରେଞ୍ଜ ଅଫିସର ଦାୟୀ। ଆଉ ରେଞ୍ଜ ଅଫିସର ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ, ACF ଆଉ DFO ଏମାନେ ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି ଏମାନେ ଯାଇକରି ମଧ୍ୟ ତନାଘନା କରିବା କଥା, ତାଙ୍କ କାର୍ଯ୍ୟ ତଦାରଖ କରିବା କଥା ଯେ ଏମାନେ ଠିକ୍ ଭାବରେ ପାଟ୍ରୋଲିଂ ହେଉଛି କି ନାହିଁ। ସେ ପାଟ୍ରୋଲିଂ ହେଇନାହିଁ, ଅବଭିୟସଲି ପାଟ୍ରୋଲିଂ ହେଇନାହିଁ, କାହିଁକିନା ନଭେମ୍ବର 2-3ର ଘଟଣା ଏତେ ଦିନ ପରେ ଦୃଷ୍ଟିକୁ ଆସିଲା। ଏ ହେଲା ଗୋଟିଏ ଦିଗ।
ମାନେ ପେଟ୍ରୋଲିଂ ଠିକରେ କରାଯାଉ ନାହିଁ, ଯାହାଫଳରେ ଆମେ କହିପାରିବା ସିଧାସଳଖ ଭାବରେ।
ହଁ, ଏ ଗୋଟିଏ ଦିଗ।
ହଁ
ଦ୍ୱିତୀୟ ଦିଗ ହେଲା ଯେ ଜେନାବିଲ ଗୋଟେ ଗାଁ ଥିଲା, ଗାଁରେ ଲୋକ ଥିଲେ, ସେତେବେଳେ ପୋଚିଂ ହେଉଥିଲା ଜେନାବିଲରେ, କାହିଁକିନା ବାହାର ଲୋକ ଏ ଯେଉଁ କାଠ କଟା ଟ୍ରକ୍ ଯାଉଥିଲା, ସେ ଟ୍ରକ୍ରେ ସେମାନେ ବନ୍ଧୁ ଆସିଆ ଅଛି ଜେନାବିଲ ଗାଁରେ କହି ଲୋକ ଯାଉଥିଲେ ଏବଂ ଜେନାବିଲ ଗାଁର ଲୋକ ସେମାନଙ୍କୁ ଆଶ୍ରୟ ଦେଉଥିଲେ, ସେମାନେ ଦନ୍ତା ହାତୀ ମାରୁଥିଲେ।
ହଁ, ଓକେ, ହୁଁ ହୁଁ ଓକେ,
ଏବଂ ଏମିତି ଘଟଣା ଅନେକ, ମୁଁ କରଞ୍ଜିଆ ଡିଭିଜନରେ ACF ଥିଲାବେଳେ ମଧ୍ୟ ଏମିତି ଘଟଣା ବହୁତ ମୁଁ ଜାଣିଛି।
ହୁଁ
ତାପରେ ଜେନାବିଲ ଗାଁ ଉଠିଗଲା, ଯମୁନାଗଡ଼ ଗାଁ ଉଠିଗଲା, କୌଣସି ଗାଁ ଲୋକଙ୍କର ସେଠି ଆତଯାତ ନାହିଁ।
ଓକେ,
ଜେନାବିଲରେ ରେଞ୍ଜ ଅଫିସ ହେଲା। ରେଞ୍ଜ ଅଫିସ ଆଗରୁ ଥିଲା ଅପର ବାରକାମୁଡ଼ାରେ, ବର୍ତ୍ତମାନ ଜେନାବିଲ ଗୋଟେ ସ୍ୱତନ୍ତ୍ର ରେଞ୍ଜ ଅଫିସ ହେଲା। ଆଚ୍ଛା, ରେଞ୍ଜ ଅଫିସର ସେଠି ରହୁଛନ୍ତି କି ନାହିଁ ସେଇଟା ତନାଘନା ହେବା କଥା। ରେଞ୍ଜ ଅଫିସର ସେଠି ରହୁଛନ୍ତି କି ନାହିଁ, ତାଙ୍କର 30 ଦିନରୁ ସେ 10 ଦିନ ବାହାରେ ରହିବେ, ବିଭିନ୍ନ କାମରେ ଯିବେ, ମିଟିଂ ଆଟେଣ୍ଡ କରିବେ, କିନ୍ତୁ 20 ଦିନ ସେଠି ରହିବା କଥା ଏବଂ ଜଙ୍ଗଲ ବୁଲିବା କଥା।
ହୁଁ ଓକେ,
ସେ କାର୍ଯ୍ୟଟା ସେ ଠିକ୍ ଭାବରେ କରିଛନ୍ତି କି ନାହିଁ ରେଞ୍ଜ ଅଫିସର, ଆଉ ତାଙ୍କର ଷ୍ଟାଫଙ୍କ ଦ୍ୱାରା କରେଇଛନ୍ତି କି ନାହିଁ, ଉପର ଅଫିସର କ'ଣ ଆକୁ ତତ୍ତ୍ୱାବଧାନ କରିଛନ୍ତି, ସେଇଟା ସେ ଗୋଟେ ଦିଗ କରୁଛି ଯେ ରେଞ୍ଜ ଅଫିସ କରିଦେଲେ କେବଳ ହେବ ନାହିଁ, ସେମାନେ ଇଣ୍ଟେଲିଜେନ୍ସ କିଛି ନାହିଁ, ଆଉ ସେଠି କ'ଣ ହେଇଛି ସେଇଟା ସେମାନେ କରିନାହାନ୍ତି।
ହୁଁ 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 ଓକେ
ଇଏ ହେଲା ଦ୍ୱିତୀୟ ଦିଗ।
ଓକେ,
ଥାର୍ଡ଼ ଦିଗ, ଥାର୍ଡ ଦିଗ, ଜଣେ ବନ କର୍ମଚାରୀ ଖବର ଦେଲା, ସେ ପ୍ରଥମେ ଦେଖିଲା, he is the first informant.
ହଁ ହଁ
ସେ ଯେଉଁ ପୂର୍ତ୍ତି କଥା କହୁଛନ୍ତି ବକୁଆ ଗାଁର, ସେ ପ୍ରଥମେ ଆସିକିରି କହିଲା ଯେ ଏମିତି ଗୋଟେ ଘଟଣା ହେଇଛି।
ଆଜ୍ଞା, ହୁଁ ହୁଁ ହୁଁ
ରେଞ୍ଜ ଅଫିସର ତୁରନ୍ତ ସେ ଘଟଣାସ୍ଥଳକୁ ଯିବା କଥା।
ଓକେ,
ଆଉ ୱାୟାରଲେସ୍ ଅଛି, ୱାୟାରଲେସ୍ ରେଞ୍ଜ ଅଫିସର ଯଦି ସେଠି ନଥାନ୍ତି, ବାରିପଦାରେ ଅଛନ୍ତି କି କେଉଁଠି ଅଛନ୍ତି, ତୁରନ୍ତ ଘଟଣାସ୍ଥଳକୁ ଆସିବା କଥା। ୱାୟାରଲେସ୍ ଅଛି, ଚାରିଆଡ଼େ ଖବର ହେବା କଥା।
ହୁଁ
ଉପରିସ୍ଥ କର୍ମଚାରୀ ଡେପୁଟି ଡାଇରେକ୍ଟର, ଫିଲ୍ଡ ଡାଇରେକ୍ଟରଙ୍କୁ ନିଶ୍ଚୟ ଜଣାଇବା କଥା।
ଓକେ,
ଯଦି ଜଣେଇ ନାହାନ୍ତି, ତାହେଲେ SOP ଯେଉଁଟା ଅଛି ହାତୀ ପାଇଁ, ସେଟା ଫଲୋ କରାଯାଇ ନାହିଁ।
ହୁଁ ହୁଁ
ପୋଷ୍ଟମର୍ଟମ ହେବା କଥା, ଯେତେ ଗଳିତ ଶବ ହେଲେ ମଧ୍ୟ ପୋଷ୍ଟମର୍ଟମ ହେବା କଥା, ସେଇଟା ହେଇନାହିଁ।
ଓକେ, ହୁଁ
ପୋଡ଼ିଦେଲା ମାନେ ସେମାନେ ଏଭିଡେନ୍ସକୁ ଲୁଚେଇବାକୁ ଚେଷ୍ଟା କରିଛନ୍ତି ଏବଂ ନିଜର ଦୁର୍ବଳତାକୁ। ଦେଖନ୍ତୁ, ଯଦି ଗୋଟେ
ନିଜର ଭୁଲକୁ ସମ୍ପୂର୍ଣ୍ଣ ଲୁଚେଇବାକୁ କିଛି ଉଦ୍ୟମ କରିଛନ୍ତି ନିଶ୍ଚୟ ଭାବରେ ଆମେ କହିପାରିବା।
ଆମର ଯଦି ଗୋଟେ ରୋଗ ହେଇଛି, ଆମେ ଯିଏ ଡାକ୍ତରକୁ ଯଦି ରୋଗଟା ନ ଦେଖେଇକିରି ଆମେ ଲୁଚେଇବା, ସେ ମେଡ଼ିସିନ କେବେ ଠିକ୍ ଭାବରେ ଦେଇପାରିବେନି।
ହଁ ହଁ ହଁ, ଠିକ କଥା।
ସେମିତି ଯଦି ଆମେ ପାରୁନାହୁଁ, ଜେନାବିଲରେ ରେଞ୍ଜ ଅଫିସ ହେଇକିରି ମଧ୍ୟ ଶିକାରୀ ସକ୍ରିୟ ଅଛନ୍ତି, ସେ ଆମର
ହଁ, ତାର ତ ଆପଣ କହିବା କଥା ଯୋଉ ଅଧିକାରୀ ମାନେ ସେଇ ବନଖଣ୍ଡରେ ଥିଲେ ସେମାନେ ସମ୍ପୃକ୍ତ ଭାବରେ ଆମେ କହିପାରିବା ସମ୍ପୂର୍ଣ୍ଣ ଦାୟୀ ସେମାନେ ସିଧାସଳଖ ଏଇ ଘଟଣା ପାଇଁ।
ସିଧା ବିଲକୁଲ ଦାୟୀ। ତାପରେ ଏ ଯୋଉ ପୂର୍ତ୍ତିକୁ ଧମକେଇଛନ୍ତି, ତତେ ଆମେ ମାରିଦେବୁ, ତୁ କାହିଁକି କହିଲୁ ଫିଲ୍ଡ ଡାଇରେକ୍ଟରଙ୍କୁ?
ଓକେ, ଯାହା ଫଳରେ ସେ ବିଷ ପିଇବାକୁ ବାଧ୍ୟ ହେଲା।
ହଁ, ସେ କ୍ରିମିନାଲ କେସ୍ ହେଇଯାଉଛି, ଏଇଟା ପୋଲିସ କେସ୍ ହେଇଯିବ। It is no longer a forest case, it is a police case.
okay okay, ନିଶ୍ଚୟ ଭାବରେ। ତେଣୁ ଗୋଟେ ଜଘନ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ ଯାହା ଘଟଣା ଘଟିଛି ଏଇଟା।
ତେଣୁ ଜଘନ୍ୟ ଅପରାଧ, କଳ୍ପନାତୀତ, ମୁଁ ଭାବି ପାରୁନାହିଁ।
ହଁ
ଯେଉଁମାନେ ଫରେଷ୍ଟରେ ଚାକିରି କରିଛନ୍ତି, ସେମାନେ ଗୋଟେ ବ୍ରତ ନେଇଛନ୍ତି, ଆମେ ଆମର ଶେଷ ରକ୍ତବିନ୍ଦୁ ଥିବା ଯାଏ ଆମେ ଜଙ୍ଗଲର ସୁରକ୍ଷା କରିବା, ବନ୍ୟପ୍ରାଣୀଙ୍କୁ ସୁରକ୍ଷା କରିବା, ତାଙ୍କୁ ଆମେ ଶିକାରୀଙ୍କଠୁ ବଞ୍ଚେଇବା, କାଠ ଚୋରଙ୍କଠୁ ବଞ୍ଚେଇବା।
ହଁ
ଆମେ ଯେତେବେଳେ ଗୋଟେ ଶପଥ ନେଇକରି ଜଙ୍ଗଲ ବିଭାଗରେ ଭର୍ତ୍ତି ହେଲେ, ଆମର ଏ ଯେଉଁ ହେୟଜ୍ଞାନ ଏବଂ ଆନ୍ତରିକତାର ଅଭାବ, ଇଏ ଗୋଟେ ଭାରି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଡିପାର୍ଟମେଣ୍ଟ ପ୍ରତି।
ହଁ ହଁ, ନିଶ୍ଚୟ ଭାବରେ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଯେ ବନ ବିଭାଗର ଦାୟିତ୍ୱରେ ଅଛନ୍ତି, ଯୋଉ କର୍ମଚାରୀଙ୍କର ଦାୟିତ୍ୱ ହେଉଛି ବନ୍ୟଜନ୍ତୁକୁ ସୁରକ୍ଷା ଦେବା, ଯଦି ଏଭଳି ଘଟଣା ସାମ୍ନାକୁ ଆସେ ପରବର୍ତ୍ତୀ ସମୟରେ ମଧ୍ୟ ଆଉ କ'ଣ ନହେବ ତାହା ମଧ୍ୟ କହିବା ଅସମ୍ଭବ। ମୁଁ ସିଧାସଳଖ ଯିବାକୁ ଚାହିଁ ପୁଣି ଥରେ ମୋ ସହିତ ଯୋଡ଼ି ହୋଇଛନ୍ତି ଭାନୁମିତ୍ର ଆଚାର୍ଯ୍ୟ, ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶିମିଳିପାଳର। ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଯୋଉ ଘଟଣା ଆମେ ଦେଖୁଛୁ ବା ଯୋଉ ଘଟଣା ଘଟିଲା ଆପଣଙ୍କ ଅଞ୍ଚଳରେ, ବାସ୍ତବରେ ଏ ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ? ସିଧାସଳଖ ବନ ବିଭାଗର କର୍ମଚାରୀ ଦାୟୀ ନା ଉପରିସ୍ଥ ଅଫିସର ମାନଙ୍କର ଅବହେଳା ଯୋଗୁଁ ଆଜି ଏଭଳି ଘଟଣା ସାମ୍ନାକୁ ଆସିଲା?
ଦାୟୀ ଉପରିସ୍ଥ ଅଫିସର। ତା କାରଣ ହେଲା ଏମାନେ ଏ ଅଫିସର ଜମାରୁ ଯାଉନାହାନ୍ତି ଫିଲ୍ଡକୁ। ଯଦି ଯାଉଛନ୍ତି ସେ ଅଫିସିଆଲ ଟୁର କେବଳ ଦେଖଉଛନ୍ତି। ଆଗରୁ ଏଇ ସୁରେଶ ସାର୍ ଯୋଉ କହୁଥିଲେ, ଏଇ ଯୋଉ ପାଦରେ ଚାଲିବା, ସେଟା ପୁରା ବର୍ତ୍ତମାନ ଅଫିସର ପୁରା ଛାଡିଦେଲେଣି। ଫଳରେ ଗାଡିରେ ଯାଉଛନ୍ତି, ଗାଡିରେ ଘୁରି ଆସୁଛନ୍ତି, ଆଉ କାମ କିଛି ଦେଖୁନାହାନ୍ତି ବା ଜଙ୍ଗଲ ଜନ୍ତୁକୁ ଚେକ୍ କରିବା, ଶିକାରୀ ଚେକ୍ କରିବା, ସେ ଏକ୍ସପୋଜର ତ ୟାଙ୍କ ପାଖରେ ନାହିଁ, ଆଉ ଯାଇକି ବି କଣ ଚେକ୍ କରିବେ? ଆମେ ବାରମ୍ବାର ଅଫିସରକୁ କହୁଛୁ, ଡେପୁଟି ଡାଇରେକ୍ଟରଙ୍କୁ ଦେଖା କରିକି କହୁଛୁ ଯେ ଆପଣ ସବୁବେଳେ ସବ୍ ରୋଡରେ ଯାଆନ୍ତୁ, ବିଟ୍ ସେକ୍ସନ ହେଇକି ରେଞ୍ଜକୁ ଯାଆନ୍ତୁ। କଣ କରିବେ, ତାଙ୍କର ତ ସେମାନେ ଅଫିସର, ଆଉ ସେମାନେ ତ ଆମ କଥା ଶୁଣିବା ପାଇଁ ବାଧ୍ୟ ନୁହେଁ। ଯାହାର ଫଳାଫଳ ଏଇ ହଉଛି, ରେଞ୍ଜର ଯାହା ରିପୋର୍ଟ ଦେଇଦେଲା ଅଫିସର ସେଥିରେ ଖୁସି। ସେମାନେ ଯୋଉ ରିପୋର୍ଟ ଦଉଛନ୍ତି, ଆଜି 5 କିଲୋମିଟର ଚାଲିଲେ, କାଲି 15 କିଲୋମିଟର ଚାଲିଲେ, ଗୋଟେ ବି ଟୁରରେ ନଥାନ୍ତି କନସର୍ନ ଗାର୍ଡ ବା ଫରେଷ୍ଟର। ଇଏ ପିଲା ଗୁଡାକ ମୋବାଇଲ ନେଇକି ଯାଇକି ଘୁରିକି ଚାଲି ଆସୁଛନ୍ତି। ଷ୍ଟାର୍ଟିଂ ରେ ଗାର୍ଡ ଫରେଷ୍ଟର ଫଟୋ ରହିଲା, ଏଣ୍ଡିଂ ରେ ଗାର୍ଡ ଫରେଷ୍ଟର ଫଟୋ ରହିଲା। ଆଉ ପିଏ ପିଲାଙ୍କର କଣ ଅଛି ଆଇଡିଆ ବା ରେସ୍ପନ୍ସିବିଲିଟି, ସେମାନେ କୋଉଠି ଦେଖିବେ? ପେଟ୍ରୋଲିଂ ବେଳେ ଆଖି, କାନ, ନାକ ତିନିଟା ଯାକ ଖୋଲା ରହିବା କଥା। କୋଉଠି ଶିକାରୀର ପାଦ ଚିହ୍ନ ରହିଲା, କୋଉଠି ତା ସେ ପାନ ଗୁଟକା ଖାଇକି ପକେଇଲା, କୋଉଠି ଡାଳ ଭାଙ୍ଗିଲା, କୋଉଠୁ କଣ ଶବ୍ଦ ଆସୁଛି। ଇଏ ତ ଗପ କରି କରି ଯିବେ, ବୁଲି ବୁଲି ଚାଲି ଆସିବେ। ଶିକାରୀ ଯଦି ଥିବ ଲୁଚି ଯିବ, ତାର ଶିକାର କରିବ, ପଳେଇ ଯାଉଛି।
ଆଉ ଏଇ ଯୋଉ
ଆପଣଙ୍କ ହିସାବରେ ଯଦି ପେଟ୍ରୋଲିଂ ଠିକରେ ହଉଥାନ୍ତା ତାହେଲେ ଏଭଳି ସ୍ଥିତି ସାମ୍ନାକୁ ହୁଏତ ଆସିନଥାନ୍ତା। ତେଣୁ ପେଟ୍ରୋଲିଂ ଜମାରୁ ହଉନାହିଁ, ଆଉ ଯାହା ବି ହଉଛି କେବଳ କାଗଜ କଲମରେ ହଉଛି ଏବଂ ଲୋକ ଦେଖାଣିଆ ହଉଛି।
ଧର୍ମକୁ ଆଖିଠାର, ଧର୍ମକୁ ଆଖିଠାର।
କିନ୍ତୁ ନିଶ୍ଚୟ ଭାବରେ ମୁଁ ଯିବି, ମୋ ସହିତ ବର୍ତ୍ତମାନ ଅଛନ୍ତି, ମୁଁ ଫେରିବି ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଆପଣଙ୍କ ଆଉ କିଛି ସମୟ ମଧ୍ୟରେ ଫେରିବି। ମୋ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ଅଛନ୍ତି, ହସ୍ତି ବିଶେଷଜ୍ଞ। ଡକ୍ଟର ଜେନା, ବାସ୍ତବରେ ଏଇ ଯୋଉ କଥା କହିଲେ କେବଳ କାଗଜ କଲମରେ ପେଟ୍ରୋଲିଂ କରାଯାଉଛି, ଯଦିଓ ଚାଲି ଚାଲି ଯାଇକି ଦେଖିବା କଥା କୋଉଠି ଶିକାରୀ ଆସିଲା, କୋଉଠି ପାଦଚିହ୍ନ ଅଛି, ସେସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଉ ନାହିଁ। ବାସ୍ତବରେ ସବୁଆଡ଼େ କ'ଣ ଏଭଳି ସ୍ଥିତି ରହିଛି ନା ଶିମିଳିପାଳ ଏଭଳି ଗୋଟେ ଜାଗା ଯୋଉଠି ପାଦରେ ଚାଲିକି ଯିବା ସମ୍ଭବ ନୁହଁ?
ଜଙ୍ଗଲ ଭିତରେ ପାଦରେ ଚାଲିକିରି ଯାଇ ହବ।
ହଁ,
ଗୋଟିଏ ବିଟ୍ ଲେବୁଲରେ ଫରେଷ୍ଟ ଗାର୍ଡ଼ ହଉ କି ସେକ୍ସନ ଲେବୁଲରେ ଫରେଷ୍ଟର ହଉ, ତାଙ୍କର ପ୍ରାଇମେରୀ ଡ୍ୟୁଟି ହେଉଛି ସପ୍ତାହକୁ 2ରୁ 3 ଥର 10ରୁ 20 କିଲୋମିଟର ନିଜେ ଚାଲିବା କଥା ତାଙ୍କ ଏରିଆରେ, ତାଙ୍କ ଜୁରିଡିସନରେ।
ଓକେ, ହୁଁ ହୁଁ ଓକେ, ହଁ,
ଆଉ ତାଙ୍କ ପାଖରେ ମଧ୍ୟ ଅନ୍ୟ ଷ୍ଟାଫ୍ ଅଛନ୍ତି, ଟ୍ରାକର୍ସ ଅଛନ୍ତି, ଅନ୍ୟ ଯେଉଁ ଦିନିକିଆ ମଜୁରିଆ ହିସାବରେ କାମ କରୁଛନ୍ତି ବନ ବିଭାଗରେ, ସେମାନେ ମଧ୍ୟ ତାଙ୍କ ସହିତ ଯାଇଥାନ୍ତି।
ହୁଁ
ସେମାନେ ଯଦି ଠିକ୍ସେ ପାଟ୍ରୋଲିଂ କରିଥାନ୍ତେ, ହୁଏତ ଏ ଯେଉଁ ହାତୀ ମରିବାର 8-10 ଦିନ ପରେ ସେ ଯେଉଁ ବନ କର୍ମଚାରୀଟି ଦେଖିଲା, ହୁଏତ ସିଏ ଗୋଟିଏ କି 2 ଦିନରେ ଦେଖିପାରିଥାନ୍ତେ। ନିଶ୍ଚିତ ଭାବରେ ତଳ ସ୍ତରରେ ଯେଉଁ ବନ କର୍ମଚାରୀଟି ସେ ତାର ଦାୟିତ୍ୱର ଅବହେଳା କରିଛି।
ହୁଁ
ଆଉ ସେ ପ୍ରମାଣ ନଷ୍ଟ କରିବା ପାଇଁ, କାରଣ ଯେଉଁ ସସ୍ପେଣ୍ଡ ହେବାର ଭୟ ଥାଏ ଯେ ଯେହେତୁ ତାର ବିଟ୍ ହଉ, ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ କ'ଣ କରାଯାଏ, ଯଦି ହାତୀ ସେଇ ବିଟ୍ ବା ସେକ୍ସନରେ ଯଦି ହାତୀ ମୃତ୍ୟୁ ଜଣାପଡ଼ିଲା, ତାହେଲେ ଉପରିସ୍ଥ ଅଧିକାରୀ ତୁରନ୍ତ ସସ୍ପେଣ୍ଡ କରିଦେଇଥାନ୍ତି, ଫରେଷ୍ଟର ହଉ କି ଫରେଷ୍ଟ ଗାର୍ଡ଼ ହଉ।
ହୁଁ ଓକେ, ହୁଁ
ତେଣୁ ସେଇ ଯେଉଁ ସସ୍ପେଣ୍ଡ ହେବାର ଭୟ ଥାଏ, ସେ ପ୍ରମାଣ ଲୁଚାଇବାକୁ ଉଦ୍ୟମ କରୁଛନ୍ତି, ଯେଉଁଟା ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ।
ନିଶ୍ଚୟ ଭାବରେ, ହଁ,
ତେଣୁ ଶିକାରୀମାନେ ତ ଶିକାର କରି ଚାଲିଗଲେ, କିନ୍ତୁ ତୁରନ୍ତ ଯେତେବେଳେ ଜାଣିଲେ ସେମାନେ ତୁରନ୍ତ ଉପରିସ୍ଥ ଅଧିକାରୀକୁ ଜଣାଇବା କଥା।
ହୁଁ
କିନ୍ତୁ ସେମାନେ ନ ଜଣେଇକିରି ଏଇ ଯେଉଁ ହାତୀକୁ ପୋଡ଼ିଦେବା, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିଶ୍ଚୟ ଭାବରେ ସୁରେଶ କୁମାର ମିଶ୍ର ପାଖକୁ ଯିବାକୁ ଚାହିଁବି, ପୂର୍ବତନ ଫିଲ୍ଡ ଡାଇରେକ୍ଟର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର। ଶ୍ରୀଯୁକ୍ତ ସୁରେଶ କୁମାର ମିଶ୍ର, ବାସ୍ତବରେ ସେଇ ଯୋଉ ଶିମିଳିପାଳ ଭିତରେ କ'ଣ ଏମିତି ଇଣ୍ଟେରିୟର ଅଛି ଯୋଉଠିକି ଚାଲିକି ଯାଇ ହେବନି? ଆପଣ ଯେ ଦୀର୍ଘ ବର୍ଷ କାମ କରିଛନ୍ତି ସେ ଅଞ୍ଚଳରେ ଏବଂ ସେ ଅଞ୍ଚଳ ଦାୟିତ୍ୱରେ ମଧ୍ୟ ଥିଲେ, ବାସ୍ତବରେ ତା ଭିତରର ସ୍ଥିତି କ'ଣ?
ଚାଲିକିରି ଯାଇ ହେବ।
ଓକେ,
ଶିମିଳିପାଳ ବିଷୟ ଭିତରେ ଅସଂଖ୍ୟ ପାଦଚଲା ରାସ୍ତା ଅଛି, ଯେଉଁଗୁଡ଼ାକ ସର୍ଭେ ଅଫ୍ ଇଣ୍ଡିଆର ଟପୋସିଟ୍ରେ ମଧ୍ୟ ଦେଖାଯାଇଛି ପାଦଚଲା ରାସ୍ତା।
ହଁ, ହଁ,
ଗାଁ ଯେଉଁମାନେ ଖଡ଼ିଆ ଅଛନ୍ତି, ଖଡ଼ିଆମାନେ ମଧ୍ୟ ତାଙ୍କର ସ୍ୱାମୀ ସ୍ତ୍ରୀ ହେଲା ବା 4 ଜଣ 5 ଜଣ ସେମାନେ ଆସନ୍ତି ଏଇ ମହୁ କଲେକ୍ସନ୍ ପାଇଁ, ଝୁଣା କଲେକ୍ସନ୍ ପାଇଁ ସେମାନେ ତଳୁ ଆସନ୍ତି।
ହଁ, ହୁଁ
ଆଗରୁ ଖଡ଼ିଆ ଭିତରେ ରହୁଥିଲେ, ଏବେ ତ ତାଙ୍କୁ ଉଠେଇ ଦିଆହେଇଛି, ସେମାନେ ପାହାଡ଼ର ପାଦଦେଶରେ ରହୁଛନ୍ତି, ସେମାନେ ଆସୁଛନ୍ତି।
ହୁଁ
ତେଣୁ ବହୁତ ପାଦଚଲା ରାସ୍ତା ଅଛି। ସେ ପାଦଚଲା ରାସ୍ତାରେ ମୁଁ ଥିଲାବେଳେ ମୁଁ ଲିଡ୍ କରିଛି, ମୁଁ ବୁଲିଛି ସକାଳୁ ସନ୍ଧ୍ୟା ଯାଏ।
ହଁ,
ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲା, ଆମେ ସେଇଥିରୁ ୱାରଲେସ୍ ଦେଲୁ ରେଞ୍ଜ ଅଫିସରଙ୍କୁ, ଆଉ ଯାଇ ହେବନି, ଆମେ ବାଟ ବଣା ହେଇଗଲୁ, ତମେ ଆସ ଅମୁକ ଏଇ ବିଟ୍କୁ।
ହୁଁ ହୁଁ ହୁଁ
ଏମିତି କଥା ହେଉଛି, ଗୋଟେ ନିଷ୍ଠା ରହିବା ଦରକାର। ଏ ଜିନିଷଟା ଆଜି ମୋତେ କରିବାର ଅଛି, ସେଇ ଯାହା ମୁଁ କହିଲି ଆନ୍ତରିକତାର ଅଭାବ ରହୁଛି।
ହଁ,
ଆଚ୍ଛା, ତାପରେ ଆପଣ ଯେଉଁ କହିଲେ ଆଜି ଏତେ ଡେଲି ୱେଜେସ୍ ୱାର୍କର ହେଇଗଲେ, ଦେ ଆର୍ ନୋ ସବଷ୍ଟିଟ୍ୟୁଟ୍, ସେମାନେ ବିକଳ୍ପ ନୁହନ୍ତି ଫରେଷ୍ଟ ଗାର୍ଡ଼ର।
ହୁଁ ଓକେ,
ଫରେଷ୍ଟ ଗାର୍ଡ଼ ତାଙ୍କୁ ଦିଗ୍ଦର୍ଶନ ଦେବ, ଆଜି ଏବାଟେ ଯିବା, କାଲି ସେବାଟେ ଯିବା।
ହଁ
ଫରେଷ୍ଟର ତାଙ୍କୁ କହିବ, ରେଞ୍ଜ ଅଫିସର ପାଟ୍ରୋଲିଂ ସେଡ୍ୟୁଲଟା ଆଜି ଇଆଡ଼େ ବୁଲା ହେବ, କାଲି ସିଆଡ଼େ ବୁଲା ହେବ, ସେ ପାଟ୍ରୋଲିଂ ସେଡ୍ୟୁଲଟା ରେଞ୍ଜ ଅଫିସର ତୟ କରିବେ।
ହଁ,
ତୟ କରିକିରି ତାର ଗୋଟେ କପି ଜଣେଇବେ ଡିଏଫ୍ଓଙ୍କୁ
ହୁଁ
ଯେ ଆମେ ଏଇଆଡ଼େ patrolling, this is our patrolling routine, patrolling schedule.
okay, ହୁଁ ହୁଁ
ଆଉ ଡିଏଫ୍ଓ ଯେତେବେଳେ ଚାହିଁବେ ସେ ଏରିଆରେ ଠିକ୍ ପାଟ୍ରୋଲିଂ ହେଉଛି କି ନାହିଁ, ସେ ବି ଷ୍ଟାଫଙ୍କ ସାଙ୍ଗରେ ଆସିକିରି ବା ରାତି ଯଦି ହଲ୍ଟ କଲେ ସକାଳୁ ଷ୍ଟାଫଙ୍କ ସାଙ୍ଗରେ ମିଶିକିରି ଯିବେ, ତାଙ୍କ ମନୋବଳ ବଢ଼େଇବା ପାଇଁ ଯେ ହଁ ମୁଁ ବି ତମ ସାଙ୍ଗରେ ଜଣେ।
ହୁଁ ହୁଁ ଓକେ।
ଆଉ ଯଦି ଡିଏଫ୍ଓ ଏବଂ ଯେ ରେଞ୍ଜ କର୍ମଚାରୀ ତାଙ୍କୁ ଅଲଗା ବିଚାର କରାଯାଇପାରିବନି, ସମସ୍ତେ ଆମେ
ତା ଅର୍ଥ କେବଳ ଆମେ କହିବା 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରିଦେଲେ ଏ କାମ ସରିଯିବ ନାହିଁ, ଉପରିସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନିଶ୍ଚୟ ଜରୁରୀ।
ଜରୁରୀ। ସେମାନେ କେତେ କ'ଣ ତାକୁ ଇନ୍ସପେକ୍ସନ କରିଛନ୍ତି, ପାଟ୍ରୋଲିଂଟା ହେଉଛି କି ନାହିଁ ଠିକଣା ଭାବରେ, ତାକୁ କେତେ ତନାଘନା କରିଛନ୍ତି ସେଇଟା
ହଁ, ଆମେ ସବୁବେଳେ ଦେଖୁଛେ କେବଳ ତଳ ତଳିଆ କର୍ମଚାରୀମାନଙ୍କୁ ହିଁ କେବଳ ନିଲମ୍ବନ କରିଦିଆଯାଉଛି, କିନ୍ତୁ ଯେଉଁମାନେ ଦାୟୀ, ଯେଉଁ ଅଧିକାରୀମାନେ ୟା ଉପରେ ନଜର ରଖିବା କଥା, ସେମାନଙ୍କୁ ମଧ୍ୟ ସମ୍ପୃକ୍ତ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାଙ୍କ ଟୁର୍ ଡାଏରୀ ଚେକ୍ କରାଯାଉ, ସେମାନେ କେତେ ଦିନ ପାଟ୍ରୋଲିଂ ଚେକିଂ କରିଛନ୍ତି।
ଓକେ,
ଅନ୍ the foot patrolling ଯେଉଁ ଚେକିଂ ହେବା କଥା ସେ ତ ଲେଖିଥିବେ, ଆଜି ମୁଁ ଅମୁକ ଜାଗାରେ ଗଲି, ଅମୁକ ଜାଗାରେ ଫୁଟ୍ ପାଟ୍ରୋଲିଂ ହେଉଛି, ଏଇଟା ମୁଁ ଦେଖିଲି, ସେଇଟା କେତେ ଦୂର ହେଇଛି ତାଙ୍କୁ ଡିଏଫ୍ଓଙ୍କର ମଧ୍ୟ ତଦାରଖ କରାଯାଉ।
ଓକେ,
ଏବେ ଯେଉଁ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ ହେବ ବା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ କରିଛନ୍ତି, ସେ ଟାସ୍କ ଫୋର୍ସ ଏ ଦିଗ ଗୁଡ଼ିକ ତନ୍ନ ତନ୍ନ କରି ପରୀକ୍ଷା କରିବେ ଯେ ପ୍ରକୃତରେ ରେଞ୍ଜ ଷ୍ଟାଫଙ୍କର ଭୁଲ ନା ଆଧେରେ ଉପରିସ୍ଥ କର୍ମଚାରୀ ତାଙ୍କର ଯେଉଁ କର୍ତ୍ତବ୍ୟ ସେ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରିଛନ୍ତି।
ଓକେ, ଟିମ୍ ପଠେଇବେ। ହଁ ହଁ, ଓକେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ଭାନୁମିତ୍ର ଆଚାର୍ଯ୍ୟ ମୋ ସହିତ ଅଛନ୍ତି, ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶିମିଳିପାଳର। ସହିତ ଭାନୁମିତ୍ର ଆଚାର୍ଯ୍ୟ, ଯେଉଁ କଥା ସୁରେଶ ମିଶ୍ର କହୁଛନ୍ତି, ବାସ୍ତବରେ ଆମେ କହିପାରିବା ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ଆପଣଙ୍କର ସେଇ ଯେଉଁ ବନଖଣ୍ଡରେ ଏଭଳି ଘଟଣା ଘଟିଲା, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
କି ଏଇ ଯୋଉ ଗାର୍ଡ ଫରେଷ୍ଟର ରେଞ୍ଜର କେବଳ ବଳି ପଡୁଛନ୍ତି, ରେଞ୍ଜର ପର୍ଯ୍ୟନ୍ତ ଯାଇନି। ଲାଗେ ଯେମିତି ଏସିଏଫ ଟୁ ଉପରକୁ ସେମାନେ ତହସିଲରୁ ଦରମା ପାଉଛନ୍ତି, ଫରେଷ୍ଟରୁ ପାଉନାହାନ୍ତି। ତାଙ୍କର କିଛି ଦାୟିତ୍ୱ ନାହିଁ। 2010ରେ 10ଟା ହାତୀକୁ ଏରକମ ଜାଳି ପୋଡି ଦେଇଥିଲେ। 2012ରେ 8ଟା ହାତୀକୁ ଜାଳି ଦେଲା ପରେ ଦୂରକୁ ନେଇ ପୋତି ଦେଇଥିଲେ, ତାକୁ ବି ଆମେ ବାହାର କରିଥିଲୁ। ଦୁଇଟି ଏକ କେସରେ କେବଳ ଗାର୍ଡ ଫରେଷ୍ଟର ସସ୍ପେଣ୍ଡ। ଏଗୁଡା କଣ, ମାନେ କଣ ଉପର ଅଫିସରଙ୍କର ମେଳି ନା କଣ ଯେ କେବଳ ଗାର୍ଡ ଫରେଷ୍ଟର ସସ୍ପେଣ୍ଡ ହେବେ, ତାଙ୍କର କିଛି ଦାୟିତ୍ୱ ନାହିଁ? ମେନ୍ ରେସ୍ପନ୍ସିବିଲିଟି ଯାଉଛି ଏସ୍ଏଫ ଡିଏଫ। ସେମାନେ ଯାଇକି ଫିଲ୍ଡରେ ଠିକରେ ତଦାରଖ କଲେ ଜମାରୁ ଏ ପ୍ରକାର ଘଟଣା ଘଟିବନି। ପୂର୍ବ ଦିନ ଗୁଡାରେ ଗୁଡାଏ ଦିନ ପାଇଁ ହାତୀ ଶିକାର ଆମର ବନ୍ଦ ହେଇଯାଇଥିଲା। ଏଟଲିଷ୍ଟ 2012 ଠୁ ଏବେ ପର୍ଯ୍ୟନ୍ତ ବନ୍ଦ ଥିଲା। ପୁଣି ଏଇ ପ୍ରଥା କେମିତି ଆରମ୍ଭ ହେଲା? ଆଉ ସବୁଠୁ ଦୁଃଖ କଥା, ଶିକାରୀ ମାରିକି ଦାନ୍ତ ନେଲା ପରେ ପୋଡି ଦେବାଟା ଅଲଗା କଥା, କିନ୍ତୁ ବିଭାଗୀୟ କର୍ମଚାରୀ ଯୋଉମାନେ ରକ୍ଷକ ତା ପାଇଁ ଦରମା ପାଇକି ରହିଛନ୍ତି, ସେମାନେ ପୋଡି ଦେବାଟା ଏଟା ଗହିରତ ଅପରାଧ।
ନିଶ୍ଚୟ ଆମେ ମଧ୍ୟ ତାକୁ ସମସ୍ତେ ତାକୁ ନିନ୍ଦା କରିବାର ଆବଶ୍ୟକତା ଅଛି, କାରଣ ରାଜ୍ୟ ସରକାର ଅନେକ ଟଙ୍କା ବ୍ୟୟବରାଦ କରୁଛନ୍ତି କିଭଳି ଭାବରେ ବନ୍ୟଜନ୍ତୁକୁ ଆମେ ସୁରକ୍ଷା ଦେଇପାରିବା, ବନ ବିଭାଗକୁ ଆହୁରି ସୁଦୃଢ଼ କରୁଛନ୍ତି କିଭଳି ଭାବରେ ବନ୍ୟଜନ୍ତୁଙ୍କର ସୁରକ୍ଷା ରହିପାରିବ, ଜଙ୍ଗଲର ସୁରକ୍ଷା ରହିପାରିବ। କିନ୍ତୁ ବାସ୍ତବରେ ଯେଉଁ ଅଧିକାରୀମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଏଇ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ, ସେମାନଙ୍କର ଅବହେଳା ଯୋଗୁଁ ଆଜି ଆମେ ଏଭଳି ସ୍ଥିତି ସାମ୍ନା କରୁଛେ ନିଶ୍ଚୟ ଭାବରେ। ତେଣୁ ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରକାଶ ଜେନା ଅଛନ୍ତି, ହସ୍ତି ବିଶେଷଜ୍ଞ। ଡକ୍ଟର ଜେନା, ଦେଖିବା ଅନେକ ଯୋଜନା ଅଛି, ଅନେକ ଅର୍ଥ ମଧ୍ୟ ଆସୁଛି କିଭଳି ଭାବରେ ବନ୍ୟପ୍ରାଣୀଙ୍କୁ ଆମେ ସୁରକ୍ଷା ଦେଇପାରିବା, ଜଙ୍ଗଲକୁ ସୁରକ୍ଷା ଦେଇପାରିବା, ଏ ନେଇ ଅନେକ ଯୋଜନା ମଧ୍ୟ କରାଯାଉଛି ସରକାରୀ ସ୍ତରରେ। କିନ୍ତୁ ତାକୁ ବାସ୍ତବରେ ଯେଉଁ ଅଧିକାରୀମାନେ କାର୍ଯ୍ୟକାରୀ କରନ୍ତି ଫିଲ୍ଡ ଲେବୁଲରେ, ସେମାନଙ୍କର ଅବହେଳା ଯୋଗୁଁ ଆଜି ଆମେ ଏମିତି ସ୍ଥିତିର ସମ୍ମୁଖୀନ ହୋଇଛେ କି?
ଦେଖନ୍ତୁ ଆଜ୍ଞା, କିଛି ବର୍ଷ ତଳେ ଶିମିଳିପାଳର ଯେଉଁ ରିଅର୍ଗାନାଇଜେସନ୍ ହେଲା, ଆଗରୁ କେବଳ ଜଣେ ଡେପୁଟି ଡାଇରେକ୍ଟର ରହୁଥିଲେ, କିନ୍ତୁ territorial division, wild life division ପୁରା ସେପାରେଟ୍ କରାଗଲା।
ହଁ, ଓକେ,
ବର୍ତ୍ତମାନ ଶିମିଳିପାଳ ସାଉଥ ଡିଭିଜନ ଆଉ ଶିମିଳିପାଳ ନର୍ଥ ଡିଭିଜନ ଗୋଟିଏ ଏକ୍ସଟ୍ରା ଡିଭିଜନ କ୍ରିଏଟ୍ କରାଗଲା, ୱାଇଲ୍ଡ ଲାଇଫ୍ ଡିଭିଜନ। ଆଉ କରଞ୍ଜିଆ, ରାଇରଙ୍ଗପୁରର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ ଏଇ ଯେଉଁ ଡିଭିଜନରେ ସାମିଲ କରାଗଲା। ଅର୍ଥର ଅଭାବ ନାହିଁ, କାରଣ ୱାଇଲ୍ଡ ଲାଇଫ୍ କନଜରଭେସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତଳ ସ୍ତରରେ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ ଯେତିକି ହେବା କଥା, ହୁଏତ କେଉଁଠି ନା କେଉଁଠି ଟିକେ ଗ୍ୟାପ୍ ରହିଯାଉଛି।
ତନ୍ମୟ ତନ୍ମୟ,
ତଳ ସ୍ତରରେ ଯଦି ଠିକ୍ ଭାବରେ ରିଭ୍ୟୁ ମିଟିଂ ହୁଅନ୍ତା, ପୁରା ରିଭ୍ୟୁ କରାଯାନ୍ତା, ପାଟ୍ରୋଲିଂ ଠିକ୍ସେ ହେଉଛି ନା ନାହିଁ, ଯଦି ସେଠିକାର ଯିଏ ଡେପୁଟି ଡାଇରେକ୍ଟର ଅଛନ୍ତି ଶିମିଳିପାଳ ସାଉଥ ହଉ ନର୍ଥ ଡିଭିଜନର, ସେମାନେ ସବୁ ରେଞ୍ଜରକୁ ନେଇ ଯଦି ମିଟିଂ କରନ୍ତେ ଏବଂ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଠିକ୍ ଭାବରେ ପାଟ୍ରୋଲିଂ କରୁଛନ୍ତି କି ନାହିଁ, ଅନ୍ୟ ଯେଉଁ ପାରାଷ୍ଟାଫ୍ ରହିଲେ, ଯେଉଁ ଆମର ଏଲିଫ୍ୟାଣ୍ଟ ଟ୍ରାକର୍ସ ରହିଲେ, ଆମର ଯେଉଁ ବ୍ୟାଘ୍ର ପ୍ରକଳ୍ପ ପାଇଁ ଯେଉଁ ସୁରକ୍ଷା ବଳ ଅଛି, ଫୋର୍ସ, ଟାଇଗର ଫୋର୍ସ ଅଛି, ସେମାନେ ପାଟ୍ରୋଲିଂ କରୁଛନ୍ତି ନା ନାହିଁ।
ହଁ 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 ହଁ, ଓକେ,
ଶିମିଳିପାଳ ପାଇଁ କୋଟି କୋଟି ଟଙ୍କା ଆସୁଛି, NTCA ମଧ୍ୟ ପଇସା ଦେଉଛି, ଆମର ଓଡ଼ିଶା ସରକାର ମଧ୍ୟ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତଳ ସ୍ତରରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି ନା ନାହିଁ, ତାକୁ ଠିକ୍ ଭାବରେ ରିଭ୍ୟୁ କରିବାର ଆବଶ୍ୟକତା ଅଛି ଉପରିସ୍ଥ ଅଧିକାରୀଙ୍କ।
ନିଶ୍ଚୟ ଭାବରେ ସରକାର ଅନେକ ଯୋଜନା କରିଛନ୍ତି। ହଁ, ନିଶ୍ଚୟ ଯାହା କହୁଥିଲେ 2010ରେ ଗୋଟେ ଏମିତି ଘଟଣା ସାମ୍ନାକୁ ଆସିଥିଲା, ହୁଏତ ତାପରେ ସମସ୍ତେ ଆଶା କରିଥିବେ ନାଇଁ ଆଉ ଘଟଣା ସାମ୍ନାକୁ ନ ଆସିବ, କିନ୍ତୁ ପୁନର୍ବାର ଏ ଘଟଣା ବାରମ୍ବାର ଘଟୁଛି ମାନେ କୋଉଠି ନା କୋଉଠି ଜଣାପଡୁଛି ଯେଉଁ ଅଧିକାରୀମାନେ ଅଛନ୍ତି ବନଖଣ୍ଡ ବା ଏଇ ଶିମିଳିପାଳ ଦାୟିତ୍ୱରେ, ସେମାନଙ୍କର ଅବହେଳା ଯୋଗୁଁ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ବନ କର୍ମଚାରୀମାନେ ପୋଡ଼ି ଦେଇଛନ୍ତି ସେମାନେ ଏଭଳି କାଣ୍ଡ ଘଟାଇବାକୁ ମଧ୍ୟ ଗୋଟେ ସାହସ ପାଉଛନ୍ତି। ମୁଁ ଆମ ଦର୍ଶକମାନଙ୍କୁ ପୁଣି ଥରେ ଘଟଣା ବିଷୟରେ ଅବଗତ କରିବାକୁ ଚାହିଁବି କି ଯେଉଁ ଘଟଣା ସାମ୍ନାକୁ ଆସିଛି ଶିମିଳିପାଳରେ ଗୋଟିଏ ହାତୀକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି 3 ବନ କର୍ମଚାରୀ। ଯଦି ଘଟଣା ମୂଳରୁ ନଜର ପକାଇବା, ନଭେମ୍ବର ମାସରେ କିଛି ଶିକାରୀ ଗୋଟିଏ ଦନ୍ତା ହାତୀକୁ ମାରି ଦେଇଥିଲେ ଏବଂ ତାର ଦନ୍ତା ହାତୀକୁ ମାରିବା ପରେ ତାର ଦାନ୍ତ ନେଇଯାଇଥିଲେ ଏବଂ ହାତୀଟିକୁ ପକେଇ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ବା ଯାହା ରିପୋର୍ଟ ଆସୁଛି ବା ଯାହା ତଥ୍ୟ ଆସୁଛି ଆମ ପାଖକୁ ଆମ ପ୍ରତିନିଧିଙ୍କ ଜରିଆରେ କି ନଭେମ୍ବର 2-3ରେ ଏହି ଘଟଣା ଶିକାରୀ ଘଟାଇଥିଲେ ଶିମିଳିପାଳରେ ଏବଂ ବେଶ କିଛି ଦିନ ପରେ ଜାଣିବାକୁ ପାଇଲେ ବନ କର୍ମଚାରୀମାନେ କି ଗୋଟିଏ ହାତୀ ମରିକି ପଡ଼ିଛି ଏବଂ ଯିଏ ଏଇ ଘଟଣା ସାମ୍ନାକୁ ଆଣିଥିଲା ଯେଉଁ ଯୁବକ ଜଣକ, ସିଏ ଘଟଣା ବିଷୟରେ ଅବଗତ ମଧ୍ୟ କରାଇଥିଲେ କିଛି ବନ କର୍ମଚାରୀଙ୍କୁ ଏବଂ ବନ ଅଧିକାରୀଙ୍କୁ ଏବଂ ସେମାନେ ସେ ବିଷୟ ସାମ୍ନାକୁ ଆଣିବା ପରିବର୍ତ୍ତେ ବା ସେଇ ଯେଉଁ ହାତୀଟି ମରିକି ପଡ଼ିଥିଲା ତାର ପୋଷ୍ଟମର୍ଟମ କରିବା ପରିବର୍ତ୍ତେ ବା ଉପରିସ୍ଥ ଅଧିକାରୀଙ୍କ ନଜରକୁ ଆଣିବା ପରିବର୍ତ୍ତେ ସେ ହାତୀଟିକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି। ଯେଉଁ ଘଟଣା ମଧ୍ୟ ସାମ୍ନାକୁ ପରବର୍ତ୍ତୀ ସମୟରେ ଆସିଲା ଏବଂ ପରବର୍ତ୍ତୀ ସମୟରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଯିଏ ଅଛନ୍ତି ଫିଲ୍ଡ ଡାଇରେକ୍ଟର, ତାଙ୍କର ତଦନ୍ତ ବଳରେ ସାମ୍ନାକୁ ଆସିଲା ବା ଏ 3 ବନ କର୍ମଚାରୀ ସ୍ୱୀକାର କଲେ କି ନାଇଁ ଆମେ ହିଁ এই ହାତୀଟିକୁ ପୋଡ଼ି ମାରି ଦେଇଥିଲୁ। ତେବେ ଏ ଘଟଣା ପରେ 3 ବନ କର୍ମଚାରୀ ଯଦିଓ ନିଲମ୍ବନ ହେଇଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁ ଯୁବକ ଜଣକ ଏଇ ଘଟଣାକୁ ସାମ୍ନାକୁ ଆଣିଥିଲେ, କିଭଳି ଭାବରେ ଏଇ ଯେଉଁ ବନ କର୍ମଚାରୀମାନେ ତାଙ୍କୁ ପୋଡ଼ି ଦେଉଛନ୍ତି ତାର ତଥ୍ୟ ରଖିଥିଲେ, ତାଙ୍କୁ ମଧ୍ୟ ଏଇ ବନ କର୍ମଚାରୀମାନେ ଯେଉଁମାନେ ନିଲମ୍ବନ ହୋଇଛନ୍ତି ତାଙ୍କୁ ମଧ୍ୟ ଧମକାଇଥିଲେ କି ତମକୁ ମାରିଦେବୁ ବୋଲି, ବାଧ୍ୟ ହୋଇଥିଲେ ସେଇ ଯୁବକ ଜଣକ ଆତ୍ମହତ୍ୟା କରିବା ପାଇଁ। ଶେଷରେ ଆମେ କହିପାରିବା କି ଯଶୀପୁର ବିଧାୟକ ଏନେଇ ବିଚାର ବିଭାଗୀୟ ତଦନ୍ତ ଯଦିଓ ଦାବି କରିଛନ୍ତି, କିନ୍ତୁ ଘଟଣା ଏହା ହେଉଛି କି ଯେଉଁ ବନ କର୍ମଚାରୀ ବନ୍ୟଜନ୍ତୁଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେଇ ବନ କର୍ମଚାରୀ ସେଇ ବନ୍ୟଜନ୍ତୁକୁ ପେଟ୍ରୋଲ ଢାଳି ଜାଳି ଦେଉଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହ ଅଛନ୍ତି ସୁରେଶ କୁମାର ମିଶ୍ର ଅଛନ୍ତି, ପୂର୍ବତନ ଫିଲ୍ଡ ଡାଇରେକ୍ଟର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଶ୍ରୀଯୁକ୍ତ ସୁରେଶ ମିଶ୍ର। ବାସ୍ତବରେ ଯଦି କଥା ଆପଣ କହୁଥିଲେ କି ଯେଉଁ ଟାସ୍କ ଫୋର୍ସ ଗଠନ କରାଯିବ, ଯିଏ ତଦନ୍ତ କରିବ ସିଏ ବିଭିନ୍ନ ଦିଗକୁ ବର୍ତ୍ତମାନ ଆଧାର କରି ତଦନ୍ତ କରିବା ଦରକାର। ବାସ୍ତବରେ ବିଗତ ଦିନମାନଙ୍କରେ ଯାହା ଟିକେ ପୂର୍ବରୁ ଭାନୁମିତ୍ର ଆଚାର୍ଯ୍ୟ କହୁଥିଲେ କି ଯେଉଁ ଘଟଣା ଘଟିଥିଲା 2010 ମସିହାରେ, ସେ ସମୟରେ ସେଭଳି କିଛି ଘଟଣା ସାମ୍ନାକୁ ଆସିଲା ପରେ ଏସ୍ଓପିରେ କିଛି ପରିବର୍ତ୍ତନ କରାଯାଇଥିଲା କି ନା ଏସ୍ଓପି ଯାହା ଅଛି ତାହା କେବଳ ଫିକ୍ସ, ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସିଲା ପରେ ଏସ୍ଓପିରେ ପରିବର୍ତ୍ତନ ଆସିବା ଦରକାର କି?
କିଛି ପଦକ୍ଷେପ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ତରଫରୁ ନିଆଯାଇଛି ଏବଂ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସବୁ, କେବଳ ଶିମିଳିପାଳ ନୁହେଁ, ପ୍ରତ୍ୟେକ ଡିଏଫ୍ଓ ମାନଙ୍କୁ ଦିଗ୍ଦର୍ଶନ ଦିଆଯାଇଛି ଯେ ଏଇ ଟାଇପ୍ରେ କାମ ହେବ ବୋଲିକିରି।
ଓକେ,
ଘଟଣା ଦେଖନ୍ତୁ, ମୋର ଗୋଟିଏ ପରାମର୍ଶ, ଯେଉଁମାନେ ଫିଲ୍ଡ ରେଞ୍ଜ ଲେଭେଲ ଏବଂ ତାଙ୍କ ତଳ ଲେଭେଲ ଅଛନ୍ତି, ଯଦି ସେମାନେ ଘଟଣାଟା ଡିଏଫ୍ଓଙ୍କୁ ଜଣେଇଥାନ୍ତେ, ଡେପୁଟି ଡାଇରେକ୍ଟରଙ୍କୁ ଏବଂ ଫିଲ୍ଡ ଡାଇରେକ୍ଟରଙ୍କୁ ଜଣେଇଥାନ୍ତେ, ତତ୍କ୍ଷଣାତ୍ ୱାୟାରଲେସ୍ ମାଧ୍ୟମରେ ଅନୁସନ୍ଧାନ କରାଯାଇଥାନ୍ତା ଯେ ଆମର ଲାପ୍ସ କେଉଁଠି ରହିଲା ପାଟ୍ରୋଲିଂରେ, ଏବଂ ହୁଏତ ଆଜି ସେ 3 ଜଣ ସସ୍ପେଣ୍ଡ ହେଇନଥାନ୍ତେ।
ହଁ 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 ନିଶ୍ଚୟ ଭାବରେ, ହଁ, ଓକେ,
ଆନାଲାଇଜ୍ କରାଯାଇଥାନ୍ତା, ହଁ ଆମର ଦୁର୍ବଳତା ଅଛି ପାଟ୍ରୋଲିଂରେ, ଆମେ ଏପଟେ ବୁଲି ଯାଇଥିଲୁ, ଏପଟେ ଶିକାରୀ ଆସିକିରି ଗୋଟେ ଅନ୍ୟ ଦିଗରୁ ଆସିକିରି ଇଏ କଲେ।
ହଁ
କିନ୍ତୁ ଏଇ ଯେଉଁ ଲୁଚେଇବା କଥା, ସେଇଟା ଗୋଟେ ଗର୍ହିତ ଅପରାଧ, ଯାହାଫଳରେ ଏଇଟା ହେଲା।
ହଁ,
ତାପରେ ଦ୍ୱିତୀୟ ଜିନିଷ ହେଉଛି ଏ ଯେଉଁ ପେଟ୍ରୋଲିଂ, ମୁଁ ଯାହା ଆଗରୁ କହିଥିଲି ସେଇଟା ପୁନରାବୃତ୍ତି କରୁଛି। ଯେଉଁ ପେଟ୍ରୋଲିଂ ହେଲା, ସେ ପେଟ୍ରୋଲିଂଟାକୁ ତଦାରଖ କିଏ କରିଛି? ଆସିଷ୍ଟାଣ୍ଟ କନଜରଭେଟର ଅଛନ୍ତି, ଡେପୁଟି ଡାଇରେକ୍ଟର ଅଛନ୍ତି, ଏମାନେ ସବୁ କେତେ ତଦାରଖ କରିଛନ୍ତି ଯେ ପାଟ୍ରୋଲିଂ ହେଉଛି କି ନାହିଁ। ରେଞ୍ଜ ଅଫିସର ଗୋଟେ ପାଟ୍ରୋଲିଂ ସେଡ୍ୟୁଲ ମାସକ ପାଇଁ ବା 15 ଦିନ ପାଇଁ ଡ୍ର କରିକିରି ତାକୁ ଫିଲ୍ଡ ଡାଇରେକ୍ଟରଙ୍କ ଅଫିସକୁ ପଠାଇବା କଥା, ସେ ଯେ ଆମେ ଏଇଆ ଆମର ପାଟ୍ରୋଲିଂ ସେଡ୍ୟୁଲ ଅଛି।
ନିଶ୍ଚୟ ଭାବରେ, ହୁଁ ହୁଁ
ଆଉ ରେଞ୍ଜ ଅଫିସର ମଧ୍ୟ ମଝିରେ ମଝିରେ ଯିବା କଥା, ଫରେଷ୍ଟର ଯିବା କଥା, ଗାର୍ଡ଼ ଯିବା କଥା, ସୁବିଧା ହିସାବରେ ତାଙ୍କର ଅନ୍ୟାନ୍ୟ କାମ ବି ଅଛି, ପ୍ରତିଦିନ ଯିବେ ମୁଁ କହୁନାହିଁ, କିନ୍ତୁ ଏମାନେ ଯାଉନାହାନ୍ତି।
ହୁଁ ହୁଁ ହଁ,
ଯାଇକିରି ସେ GPS ଅଛି, GPSରେ ଜଣାପଡ଼ିବ କେଉଁ ଦିଗ ବୁଲିଲେ, କ'ଣ ବୁଲିଲେ। ସେ ଧରେଇ ଦେଲେ କ'ଣ, ଏଇ ଡେଲି କର୍ମଚାରୀଙ୍କୁ ଧରେଇ ଦେଲେ। ଆରେ ସେମାନେ ଏ କାମ ପାଇଁ ନାହାନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି।
ଓକେ, ହୁଁ
ଆପଣଙ୍କ କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ଯଦି କୋଉଠି ରେଜିଷ୍ଟାନ୍ସ ହବ, ଶିକାରୀ ଆପଣଙ୍କୁ ଜଣେ ଦୁଇ ଜଣଙ୍କୁ ଦେଖିକିରି ସେମାନେ ମ୍ୟାନ୍ ଗେନ୍ ଓଭର କରିବେ, ଆପଣଙ୍କୁ ଆସଲ୍ଟ କରିବେ।
ହୁଁ ହଁ,
ସେଥିପାଇଁ ସେମାନେ ଅଛନ୍ତି। ଗୋଟେ ଦଳରେ ଗଲେ, ଗୋଟେ ଦଳ ବଳରେ ଗଲେ ଶିକାରୀ ସାହସ କରିବେ ନାହିଁ, ସେଥିପାଇଁ ଅଛନ୍ତି।
ଓକେ,
ତାଙ୍କୁ ଦିଗ୍ଦର୍ଶନ ଦବ କିଏ? ରେଞ୍ଜ ଅଫିସର କରିବା କଥା।
ହୁଁ ହୁଁ
ରେଞ୍ଜ ଅଫିସରଙ୍କୁ ସବୁ କୋଉଗୁଡ଼ା ପାଟ୍ରୋଲିଂ ରୁଟ୍ ଅଛି, ଫୁଟପାଥ ଅଛି, ସେଇଟା ମାଲୁମ ହେବା କଥା।
ହୁଁ ନିଶ୍ଚୟ ଭାବରେ,
ଆଉ ଯାହା ଭାନୁମିତ୍ର ବାବୁ କହିଲେ ଯେ ରେଞ୍ଜ ଅଫିସର ମୋଟର ସାଇକେଲରେ ଗଲେ, ମୋଟର ସାଇକେଲରେ ପଳେଇ ଆସିଲେ, ଜଙ୍ଗଲ ଭିତରକୁ ପଶିଲେ ନାହିଁ।
ହୁଁ
ଶିମିଳିପାଳରେ ବର୍ଷା ଦିନେ ଗଲେ ଜୋକ ଲାଗେ, ଆମ ଦେହରୁ ସବୁ ରକ୍ତ, ଆମେ ରକ୍ତ ଦେଇଛୁ ଶିମିଳିପାଳ ପାଇଁ। ଟିଙ୍କ ଲାଗିଯାଇଛି ଏକଦମ 1.5 ମାସ 2 ମାସ କାଳ ଟିଙ୍କ କୁଣ୍ଡେଇ ହେଉଥିବ, କୁଣ୍ଡେଇ ହେଉଥିବ, ଇଏ ହେବନି। ଆମେ ସବୁ ଜଙ୍ଗଲରେ ବୁଲୁଥିଲୁ।
ହୁଁ
ଆପଣ ଜଙ୍ଗଲରେ ବୁଲିବେନି ଆଉ ଇଏ କ'ଣ ରୋଡ଼ରେ ବୁଲିବେ, କେମିତି ହବ?
ହଁ, ନିଶ୍ଚୟ ଭାବରେ ମୁଁ ଯିବି ପୁଣି ଥରେ। ମୋ ସହିତ ଅଛନ୍ତି ଶିମିଳିପାଳର ପରିବେଶବିତ୍, ମୋ ସହିତ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ବାସ୍ତବ ଯେଉଁ ଘଟଣା ଘଟିଲା ଶିମିଳିପାଳରେ ନିଶ୍ଚୟ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ନିନ୍ଦନୀୟ ଘଟଣା, କାରଣ ଯେଉଁ ବନ୍ୟ କର୍ମଚାରୀ ଅଛନ୍ତି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ, ସେମାନେ ଯେତେବେଳେ ବନ୍ୟ ପ୍ରାଣୀକୁ ପେଟ୍ରୋଲ ଢାଳି ପୋଡ଼ି ଦେଉଛନ୍ତି, ତାଠୁ ଅଧିକ ନିନ୍ଦନୀୟ ଘଟଣା କିଛି ନୁହଁ। ଆପଣ କେମିତି ଦେଖୁଛନ୍ତି ଘଟଣାକୁ, ଯେହେତୁ ଆପଣ ବାରିପଦା ଅଞ୍ଚଳ ଏବଂ ଶିମିଳିପାଳ ଅଞ୍ଚଳରୁ ଅଛନ୍ତି?
ଦେଖନ୍ତୁ, ଶିମିଳିପାଳରେ ଯୋଉ ଘଟଣା ଘଟିଯାଇଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଯେ ଯୋଉ ଭାଷାରେ ବା କହିଲେ ବା ଯୋଉ କଥାରେ କହିଲେ ମଧ୍ୟ ତା ତୁଳନା ହେଇପାରିବ ନାହିଁ। କେବଳ କାଗଜ କଲମରେ ଚାଲିଛି ଶିମିଳିପାଳ ସୁରକ୍ଷା। ଏଠି ଯୋଉ ବଡ ବଡ ବା ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଅଛନ୍ତି, ସେମାନେ ଏଠି ବାରିପଦାରେ ଶୀତ ତାପ ନିୟନ୍ତ୍ରିତ ରୁମ୍ ଭିତରେ ବସୁଛନ୍ତି ଏବଂ କାଗଜ କଲମରେ ଶିମିଳିପାଳକୁ ସୁରକ୍ଷା ଦଉଛନ୍ତି ବୋଲି ବାହା ବାହା ନଉଛନ୍ତି। କିନ୍ତୁ ଘଟଣା ଘଟୁଛି ଅଭୟାରଣ୍ୟ ଭିତରେ। ଏମିତି ବିରାଟ ଛୋଟ ବଡ ଘଟଣା ଘଟୁଛି ବିଭିନ୍ନ ସମୟରେ, ଘଟଣା ଲୋକଲୋଚନ ମଧ୍ୟ ଆସିପାରୁନାହିଁ। ଏଇ କଥାଟି ଗୁମର ଖୋଲିଲା ବୋଲି ଆଜି ସମସ୍ତେ ଜାଣିଲେ। କିନ୍ତୁ ଆପଣଙ୍କ ଉପରେ ଠାଉରିଆ ଭାବରେ କାର୍ଯ୍ୟ କରାହଉଛି। ଯେମିତି ଗୋଟେ ରେଞ୍ଜର ହଉ ବା ଡିଏଫଓ ହଉ ବା ଶିମିଳିପାଳ କର୍ତ୍ତୃପକ୍ଷଙ୍କ ବଡ ବଡ ଉଚ୍ଚ ପଦାଧିକାରୀ, ସେମାନେ ରୁଟିନ ୱାର୍କ ଯିବା କଥା ଜଙ୍ଗଲ ମଧ୍ୟକୁ, ସେମାନେ ଜଙ୍ଗଲ ମଧ୍ୟକୁ ଆଦୌ ଯାଉନାହାନ୍ତି। କେବଳ ଯେତେବେଳେ ସଚେତନ କାର୍ଯ୍ୟକ୍ରମ ହଉଛି, ବାହାରେ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମିତି କିଛି ଠୋସ୍ ନଉନାହାନ୍ତି। ଏଟା ତ ଆପଣ ହାତୀ ମୃତ୍ୟୁ ଘଟଣା ଗୋଟେ ଆମେ ଦେଖି ଆମେ ଜାଣିଲୁ ଯେ ଏତେ ବଡ ଘଟଣାଟା ଯାହା ପର୍ଦାଫାଶ ହେଲା, ସେଠି ଜଣେ ସଚ୍ଚୋଟ ଆଉ ଜଣେ ସ୍ୱାଭିମାନୀ ମାନେ କର୍ମଚାରୀଙ୍କର ଖବର ଦେଲେ ବୋଲି ଖବର ପହଞ୍ଚିଲା। କିନ୍ତୁ ଏମିତି ବହୁତ ଘଟଣା ଘଟୁଛି ଯାହା ବାହାରକୁ ଆସୁନାହିଁ। ତେଣୁ ଶିମିଳିପାଳ ସୁରକ୍ଷା ପାଇଁ ଗୋଟେ ମାନେ ବଡ ଠୋସ୍ ପଦକ୍ଷେପ ସରକାର ନେବା ଦରକାର ଏବଂ ଆମୂଳଚୂଳ ପରିବର୍ତ୍ତନ ହବା ଦରକାର ଏବଂ ଗୋଟେ ଏମିତି କାର୍ଯ୍ୟାନୁଷ୍ଠାନ ହବା ଦରକାର ଯାହାକି ସମସ୍ତଙ୍କ ପାଇଁ ସଚେତନ ହବ। କେବଳ ତଳିଆ କର୍ମଚାରୀ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ ବସିଗଲେ ଚୁପ୍ ହବନି। ଆପଣ ପଚାରନ୍ତୁ ବା ବୁଝନ୍ତୁ ବା ଖବର ନିଅନ୍ତୁ, ଏମାନେ ମାସରେ କେତେ ଥର ଶିମିଳିପାଳକୁ ଯାଆନ୍ତି ପରୀକ୍ଷଣ କରିବା ପାଇଁ, କଣ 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 ଘଟଣା ଘଟୁଛି ତର୍ଜମା କରନ୍ତି, କେତେ ରିଭ୍ୟୁ ମିଟିଂ କରନ୍ତି। ଏମିତି ସେମାନେ କିଛି କାର୍ଯ୍ୟକ୍ରମ କରନ୍ତି ନାହିଁ, କେବଳ ଘଟଣା ଘଟୁଛି। ଦେଖନ୍ତୁ ଆଜ୍ଞା, ଆମେ ଜଣେ ମୟୂରଭଞ୍ଜିଆ, ଜଣେ ବାରିପଦା ହିସାବରେ ଆମକୁ କଷ୍ଟ ଲାଗୁଛି ଯେତେବେଳେ ଶିମିଳିପାଳକୁ ଆଜି ମାନେ ଶିମିଳିପାଳ ଆଜି ଧ୍ୱଂସମୁଖୀ ଗଲାଣି। କାରଣ ଏଠି ଶିକାରୀ ଏବଂ ବଡ ବଡ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯାହା ବଳରେ ଆଜି ହଉଛି ଏଇ ସବୁ ଘଟଣା ଘଟୁଛି। ତେଣୁ ଶିମିଳିପାଳକୁ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ନିୟମ ହଉ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହଉ ଏବଂ ଏକ ବିଧିବଦ୍ଧ କାର୍ଯ୍ୟକ୍ରମ କରି ତାହେଲେ ଶିମିଳିପାଳ ସୁରକ୍ଷା କରିବ।
ନିଶ୍ଚୟ ଭାବରେ,
କେବଳ ଉପର ଠାଉରିଆ ନୁହେଁ, ଆନ୍ତରିକ ଦରକାର, ଆନ୍ତରିକର ଭାବରେ।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ପ୍ରକାଶ ଜେନା ଅଛନ୍ତି, ହସ୍ତି ବିଶେଷଜ୍ଞ। ଡକ୍ଟର ଜେନା, ବାସ୍ତବରେ ଯେଉଁ କଥା କହିଲେ କାଗଜ କଲମରେ କେବଳ ଚାଲିଛି ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା, ବାସ୍ତବରେ ଆପଣ ଏକୁ କେତେ ଗ୍ରହଣ କରୁଛନ୍ତି?
ନାଇଁ, ବନ ବିଭାଗରେ ମଧ୍ୟ ସଚୋଟ କର୍ମଚାରୀ ଅଛନ୍ତି, ବହୁତ ଦକ୍ଷ କର୍ମଚାରୀ ଅଛନ୍ତି, ସେମାନେ ବି କାମ କରୁଛନ୍ତି। କିଛି ଅସାଧୁ କର୍ମଚାରୀ ଥାଇପାରନ୍ତି, କିନ୍ତୁ ଠିକ୍ ଭାବରେ ଯଦି ରିଭ୍ୟୁ କରାଯିବ, ସମସ୍ତଙ୍କ କାର୍ଯ୍ୟକୁ ଯଦି ଠିକ୍ ଭାବରେ ରିଭ୍ୟୁ କରାଯିବ, ନିଶ୍ଚିତ ଭାବରେ ତଳ ସ୍ତରରେ କାମ ହେବ।
ହଁ ଓକେ,
ତଳ ସ୍ତରରେ କୋଉଠି ନା କୋଉଠି ଟିକେ ଲାଖୁନା ରହିଯାଉଛି, ଯାହାଫଳରେ ଏଇ ଯେଉଁ ପାଟ୍ରୋଲିଂ ହେଇପାରୁନି, 10-12 ଦିନ ପରେ ଯେଉଁ ହାତୀ ମରିଛି ତାର ଖବର ଆସୁଛି।
ହଁ, ତା ବାଦ ଆପଣ କହିବେ ଶିକାରୀମାନଙ୍କ ସହ ଏମାନଙ୍କର ସମ୍ପର୍କ ନିଶ୍ଚୟ ରହୁଛି।
ଆଉ
ଯିଏ ହାତୀକୁ ପେଟ୍ରୋଲ ଢାଳି ପୋଡ଼ି ଦେଉଛି, ଘଟଣାକୁ ଲୁଚେଇ ଦେଉଛି, ଯେ ବନ କର୍ମଚାରୀ, ଯେ ସରକାରୀ ଅଧିକାରୀ ଯିଏ ଘଟଣାକୁ ଲୁଚେଇ ଦେଉଛି, ସେ ନିଶ୍ଚୟ ଭାବରେ କୋଉଠି ନା କୋଉଠି ଶିକାରୀମାନଙ୍କ ସହ ମଧ୍ୟ ସମ୍ପର୍କ ଥାଇପାରେ।
ନା ଥାଇପାରେ। ଶିକାରୀମାନେ ସାଧାରଣତଃ ଯେଉଁ ଜଙ୍ଗଲ ପାଖ ଅଞ୍ଚଳର ସ୍ଥାନୀୟ ଯେଉଁ ଆଦିବାସୀ ଲୋକଙ୍କୁ ପ୍ରଲୋଭିତ କରିଥାନ୍ତି, କାରଣ ସେମାନେ ବହୁତ ଗରିବ ଶ୍ରେଣୀର, ସେମାନଙ୍କୁ ପ୍ରଲୋଭିତ କରିଥାନ୍ତି କିଛି ଟଙ୍କାର ଲୋଭ ଦେଖେଇକିରି, କାରଣ ଆନ୍ତର୍ଜାତୀୟ ବଜାରରେ ହାତୀ ଦାନ୍ତର ମୂଲ୍ୟ ଲକ୍ଷାଧିକ ଟଙ୍କା।
ଓକେ,
ତେଣୁ ଅଳ୍ପ କିଛି ଅର୍ଥ ଦେଇ ସେମାନଙ୍କୁ ପ୍ରଲୋଭିତ କରିଥାନ୍ତି ଯେ ହାତୀ ଆମେ ଶିକାର କରୁଛୁ, ଯେମିତି ବନ ବିଭାଗର କର୍ମଚାରୀ ନ ଜାଣିପାରନ୍ତି। କେତେକ ଜାଗାରେ ହେଇଥାଇପାରେ କିଛି ବନ ବିଭାଗର ଅସାଧୁ କର୍ମଚାରୀ ସମ୍ପୃକ୍ତ ଥାଇପାରନ୍ତି, କିନ୍ତୁ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ଏ କେସ୍ରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଯେଉଁଠି ଶିକାରୀ ମାତିଛନ୍ତି, ବନ ବିଭାଗ ଯେଉଁ ଆମର ଶିମିଳିପାଳ ଯେ କ୍ଷେତ୍ର ନିର୍ଦ୍ଦେଶକ ଅଛନ୍ତି, ସେ ତୁରନ୍ତ ଏଥିପ୍ରତି ତାଙ୍କର ଯେଉଁ ସୋର୍ସ ଅଛନ୍ତି ତାଙ୍କୁ ଆକ୍ଟିଭ କରିବା ଦରକାର। କାରଣ ବିନା ସୋର୍ସରେ କାରଣ ଇନଫର୍ମେସନ୍ ଆସିବା ଡିଫିକଲ୍ଟ ହେଇଯିବ। ଆଉ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଆଉ ଯେଉଁ ରହିଲେ ୱାଚର ମାନେ ରହିଲେ, ଟ୍ରାକର୍ସ ମାନେ ରହିଲେ, ଟାଇଗର ଫୋର୍ସ ଯେଉଁମାନେ ରହିଲେ, ସେମାନଙ୍କର କର୍ତ୍ତବ୍ୟ ହେଉଛି ଗାଁ ଗହଳିକୁ ଯାଇକରି ଯେଉଁଠି ଲୋକ ରହୁଛନ୍ତି କି କେଉଁଠି ଦେଖୁଛନ୍ତି କିଛି କର୍ମଚାରୀ ଯେଉଁଠି ବୁଲୁଛନ୍ତି, ସେମାନେ ଦେଖୁଛନ୍ତି କୌଣସି ବାହାର ଲୋକ, ତାଙ୍କ ଗତିବିଧିକୁ ନିରୀକ୍ଷଣ କରିବା ଆବଶ୍ୟକତା ଅଛି।
ଓକେ,
ସେ ଶିକାରୀ କି ସ୍ଥାନୀୟ ଲୋକ କି ଟୁରିଷ୍ଟ, ସେମାନଙ୍କୁ ଠିକ୍ ଭାବରେ ଯଦି ନିରୀକ୍ଷଣ କରାଯାଇପାରିବ ତାହେଲେ ଠିକ୍ ଭାବରେ ଖବର ଆସିପାରିବ ଯେ ସେମାନେ ପ୍ରକୃତ ଶିକାର କରିବା ପାଇଁ ଆସିଛନ୍ତି କି କୌଣସି ଯୋଜନା କରୁଛନ୍ତି। ଆଉ ଯଦି ବନ ବିଭାଗର 100% କର୍ମଚାରୀ ଆକ୍ଟିଭ ରହିବେ ଆଉ ଦକ୍ଷତାର ସହ କାମ କରିବେ, ତାହେଲେ ଶିକାରକୁ ରୋକାଯାଇପାରିବ।
ନିଶ୍ଚୟ ଭାବରେ ମୁଁ ଫେରିବି ଡକ୍ଟର ଜେନା। ତା ପୂର୍ବରୁ ଯାହା ବର୍ତ୍ତମାନ ଖବର ଆସିଛି, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ଏ କ୍ଷେତ୍ରରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିଭଳି ଭାବରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ତିନି ବନ କର୍ମଚାରୀ ଗୋଟିଏ ହାତୀକୁ, ଯେଉଁ ହାତୀଟି ମରିକି ପଡ଼ିଥିଲା ତାକୁ ପେଟ୍ରୋଲ ଢାଳି ପୋଡ଼ିଦେଲେ, ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ରାଜ୍ୟ ସରକାରଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସିଧାସଳଖ ଦେଖିବା କ'ଣ କହୁଛନ୍ତି ମନ୍ତ୍ରୀ ଏ ନେଇକି।
ଆମେ जो ଖବର ପାଇଲୁ, जो ବି ଇନଭେଷ୍ଟିଗେସନ ଚାଲିଛି ଶିମିଳିପାଳ, it's out of fear of action ସେମାନେ ତାକୁ ହାଇଡ୍ କରିଥିବେ, but there is no question of any staff being involved, connived with the smuggling, connived with the poaching. I can say with authority, you will not find any person or any subordinate being connived on this elephant poaching case. It negligence hele, fear of cycle, fear of action hele, ଯୋଉଠି ଆମେ criminal negligence ପାଉଛୁ, we have taken even the criminal action against our subordinates.
କିନ୍ତୁ ସାର୍, ଅଭୟାରଣ୍ୟ ଭିତରେ କେମିତି ଏଭଳି ଘଟଣା ଘଟିପାରେ, ଯୋଉଠିକି ଚାରିପଟେ
ଆଜ୍ଞା, ଆମର ଅଭୟାରଣ୍ୟର ଆପଣ ଜାଣିଥିବେ କି ଅଭୟାରଣ୍ୟ ଶିମିଳିପାଳ जो टाइगर रिजर्व ଅଛି, ତାର ଏରିଆ ଅଛି 2700 ସ୍କୋୟାର କିଲୋମିଟର। ତାକୁ ଆପଣ 2700 ସ୍କୋୟାର କିଲୋମିଟରକୁ ଆପଣ କନଭର୍ଟ କଲେ, it comes to 2,70,000 hectare. ସେଠି ଆମର ଷ୍ଟାଫ୍ ଅଛନ୍ତି, ସବୁ ଆସନ୍ତି, ପୁରା ଏରିଆକୁ ଆମେ ସେ ଅନୁସାରେ जो ପ୍ରୋବେବଲ୍ ଏରିଆ ରହୁଛି।
ଆବଦ୍ଧ କରି ରଖିବା ପାଇଁ ଯେତିକି ଅଧିକ ଜଙ୍ଗଲ ସୃଷ୍ଟି କରାହେଇଛି ଏବଂ ସେ ଜଙ୍ଗଲ ଭିତରେ ତାଙ୍କର ପାଣି ପାଇଁ ଯେଉଁ ଆବଶ୍ୟକତା, ସେଇଠି ଆମର ପୋଖରୀ ଖନନ କାର୍ଯ୍ୟ କରାହେଇଛି ଏବଂ ଅନ୍ୟାନ୍ୟ ବୃକ୍ଷଲତା ମଧ୍ୟ ସେମାନେ ଯେଉଁ ଯାହା ସେମାନେ ଗ୍ରହଣ କରିବେ, ଯାହା ସେମାନେ ଖାଇବେ, ସେ ସମସ୍ତ ମଧ୍ୟ ଆମେ ରୋପଣ କରୁଛୁ ଏବଂ ଗଜଙ୍କୁ ସୀମିତ ଭାବରେ ସେ ଜଙ୍ଗଲ ଭିତରେ ରଖିବା ପାଇଁ ତାଙ୍କର ଯାହା ଆବଶ୍ୟକତା ପୂରଣ କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଇଛୁ।
ଆମେ जो ଖବର ପାଇଲୁ, जो ବି ଇନଭେଷ୍ଟିଗେସନ।
ଯାହା ଦେଖୁଥିଲେ ସରକାରୀ ଅଧିକାରୀ ଏବଂ ମନ୍ତ୍ରୀଙ୍କର ଯାହା ଥିଲା ପ୍ରତିକ୍ରିୟା, ମୁଁ ଯିବାକୁ ଚାହିଁବି ସୁରେଶ କୁମାର ମିଶ୍ର ମୋ ସହିତ ଅଛନ୍ତି, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଶିମିଳିପାଳର ପୂର୍ବତନ ଫିଲ୍ଡ ଡାଇରେକ୍ଟର। ଶ୍ରୀଯୁକ୍ତ ମିଶ୍ର, ବାସ୍ତବରେ ଏବେ କ'ଣ କରାଯିବା ଦରକାର? ଯଦିଓ ସରକାର ତରଫରୁ ତଦନ୍ତ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଗୋଟେ ଯୁଗ୍ମ ଟାସ୍କ ଫୋର୍ସ ହେବ, ସେ ତଦନ୍ତ କରିବ ଏବଂ ଯିଏ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦିଓ ତିନି ବନ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, ତାପରେ ମଧ୍ୟ ବର୍ତ୍ତମାନ ଏବେ କ'ଣ କରାଯିବା ଦରକାର ଭାବୁଛନ୍ତି? ଏସ୍ଓପିରେ ପରିବର୍ତ୍ତନ ଅଣାଯିବା ଦରକାର, ତା ସହିତ ଆଉ କିଛି ନୀତି ନିୟମ ବିଶେଷ କରି ଶିମିଳିପାଳ ଅଭୟାରଣ୍ୟକୁ ଆଖି ଆଗରେ ରଖି ପ୍ରସ୍ତୁତ କରାଯିବାର ଆବଶ୍ୟକତା ଆସୁଛି କି?
ଯାହା ବର୍ତ୍ତମାନ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଲେ ଯେ 2750 ବର୍ଗ କିଲୋମିଟର, ଆଉ ଧରିନିଅନ୍ତୁ ବିଶୋଇରୁ ଠାକୁରମୁଣ୍ଡା 60 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଜଙ୍ଗଲ ଏବଂ ଆଡ଼େ ଟଙ୍ଗାବିଲାରୁ ନେଇକରି ଡୁକୁରା ସେ 40 କିଲୋମିଟର ଆଜ୍ କ୍ରୋ ଫ୍ଲାଇଜ୍।
ତେଣୁ ଏତେ ବଡ଼ ଜଙ୍ଗଲରେ ତା ଭିତରେ ଅସଂଖ୍ୟ ରାସ୍ତା ଅଛି। ଏମିତି ସରକାରୀ ଭାବରେ 9ଟି ରାସ୍ତା ଅଛି, ମାନେ ମୋଟରେବଲ ରୋଡ଼, କିନ୍ତୁ ପାଦଚଲା ରାସ୍ତା ଅସଂଖ୍ୟ ଅଛି। ତ ଏ ପାଦଚଲା ରାସ୍ତାରେ ଅନେକ ଅନେକ ଜାଗା ତ ମାନେ ସେଠି ଖାଲି ୱିଡ୍ସ ହେଇଗଲାଣି, ମାନେ ପୋକଶୁଙ୍ଘା ହେଇଗଲାଣି ପେରିଫେରି ଗୁଡ଼ାକ, ତା ଦେହରେ ଆଉ ଗଛ କିଛି ନାହିଁ।
ଓକେ।
ଯେତିକି ଆଭ୍ୟନ୍ତରୀଣ ଅଞ୍ଚଳ ବା କୋର୍ ଏରିଆ ଗଛ ଅଛି, ଆଉ ତାକୁ ଆମେ ଜଗା ରଖା କରିବା ଦରକାର। ପାଟ୍ରୋଲିଂଟା ଗୋଟେ ବହୁତ ବଡ଼ ଜିନିଷ ନୁହେଁ, କିନ୍ତୁ ଡିଫିକଲ୍ଟ, ମାନେ ଶାରୀରିକ ପରିଶ୍ରମ ଦରକାର ଏଥିପାଇଁ।
ଓକେ।
ଆଉ ତମେ କହିବ ଜିପ୍ରେ ଚାଲିଯିବ, ମୋଟର ସାଇକେଲରେ ଚାଲିଯିବ, ସେଇଟା that is not patrolling.
ହୁଁ ହୁଁ ନା ଆଉ କିଛି ଭୟ ରହୁଛି ନା ଇଏ ଅଳସୁଆମୀ ନା କାର୍ଯ୍ୟରେ ଅବହେଳା ନା ଆଉ କିଛି ଭୟ ରହୁଛି ଭିତରେ?
ତେଣୁ ସେ ନାଇଁ, ଆଉ ଗୋଟେ ଜିନିଷ ଯେଉଁ ଆମର କୋ ପ୍ୟାନେଲିଷ୍ଟ ଜେନା ବାବୁ କହିଲେ ଯେ ଆମର ଗୋଟେ ସିକ୍ରେଟ ଫଣ୍ଡ ଦିଆଯାଉଛି ସବୁ ରେଞ୍ଜ ଅଫିସର ମାନଙ୍କୁ, ସେ ସିକ୍ରେଟ ଫଣ୍ଡର ଅଡିଟ୍ ହୁଏ ନାହିଁ, ସେଇଟା ରେଞ୍ଜ ଅଫିସର ଖର୍ଚ୍ଚ କରିପାରିବେ ଟୁ ଏକ୍ସଟ୍ରାକ୍ଟ ଇନଫର୍ମେସନ୍।
ହୁଁ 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 ଓକେ।
ତେଣୁ ଯିଏ ଇନଫର୍ମର ଅଛନ୍ତି, ସେ ହାଟରେ ହେଇପାରେ, ଛକ ଜାଗାରେ ପାନ ଦୋକାନୀ ହେଇପାରେ, ଚାହା ଦୋକାନୀ ହେଇପାରେ, କୋଉଠି କ'ଣ ଲୋକ କଥାବାର୍ତ୍ତା ହେଉଛନ୍ତି ତାଙ୍କୁ ସେ ଖବରଟା ଆସିକିରି ଲୋକ କଥାବାର୍ତ୍ତା ହେଉଥିବେ, କାଲି ଯିବା, ଏଇ ବାଟେ ଡୁକରା ବାଟେ ବାହାରେ ଯିବା, ଏଇ ତାରିଣୀ ବିଲା ପାଖରେ ଯିବା, ସେଇଠି ଗୋଟେ ହାତୀ ବୁଲୁଛି।
ହୁଁ ହୁଁ
ତେଣୁ ଏସବୁ ଯେଉଁମାନେ କଥାବାର୍ତ୍ତାରେ ହାଟରେ ବହୁତ ଖବର ଜଣାପଡ଼େ।
ହୁଁ ହୁଁ
ତେଣୁ ପ୍ରତ୍ୟେକ ଯେଉଁ ଗାଁ ହାଟ ସବୁ ଅଛି ପେରିଫେରିରେ, ସମତଳ ଇଏରେ, ସେଇଠି କଥାବାର୍ତ୍ତା ହେଇକରି ସବୁ ଯାଆନ୍ତି।
ହୁଁ
ତେଣୁ ଆମର ଆଗରୁ ଯେଉଁ ସିଷ୍ଟମ ଥିଲା, ସବୁ ହାଟରେ ଖବର ଅନ୍ତର ବାହାରୁଥିଲା, ଏ ଯେଉଁ ଅଖଣ୍ଡ ଶିକାର ସେ ବିଷୟରେ ଖବର ଅନ୍ତର ମିଳିଯାଉଥିଲା। ଆମେ କେମିତି ଯାଇ ଠିକଣା ସମୟରେ ପ୍ରତିହତ ସେତେବେଳେ କରାଯାଉଥିଲା। 141 ଶିକାରୀଙ୍କୁ ଧରାଯାଇଥିଲା ଅଶୋକ ନାଳରେ। ତ କଥା ହେଉଛି ଯେଉଁଟା ଜେନାବାବୁ କହିଲେ ଯେ ଆମର ଇନଫର୍ମର ନେଟୱାର୍କଟାକୁ ଆକ୍ଟିଭେଟ୍ କରିବାର ଅଛି। ଏମାନେ ପଇସା ନେଇଯାଉଛନ୍ତି ସିକ୍ରେଟ ଫଣ୍ଡ, ତାକୁ ମାର୍ଚ୍ଚ ମାସରେ ବିଲ୍ କରିଦେଉଛନ୍ତି, ଆଉ ତାକୁ କଥାଟି ଆଦାୟ କରିପାରୁନାହାନ୍ତି। ତେଣୁ ସେ ଦିଗରୁ ହଉ, ତାପରେ ଦ୍ୱିତୀୟ ସେଇଟାକୁ ଆକ୍ଟିଭେଟ୍ କରାଯାଉ, ଦ୍ୱିତୀୟ ଜିନିଷ ହେଲା ପାଟ୍ରୋଲିଂ କରାଯାଉ, ଆଉ ଉପରିସ୍ଥ ହାକିମ ସେମାନେ ଆସିକିରି ପାଟ୍ରୋଲିଂ ଠିକ ଠିକଣା ଭାବରେ ହେଉଛି କି ନାହିଁ ତାକୁ ତଦାରଖ କରନ୍ତୁ।
ଓକେ। ହୁଁ ଓକେ।
ଏଇ ଯଦି ତିନିଟା ଜିନିଷ ହବ, ଶିକାରୀଙ୍କୁ ରୋକାଯାଇପାରିବ।
ହୁଁ
ଆଉ ତାପରେ କ୍ରାଇମ୍ ଡିପାର୍ଟମେଣ୍ଟ ଯେଉଁ ଅଛି ପୋଲିସର କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ତାଙ୍କର ମଧ୍ୟ ଗୋଟେ ଟାସ୍କ ଫୋର୍ସ ଅଛି।
ହଁ।
ତେଣୁ ତାଙ୍କ ସାଙ୍ଗରେ ଯୋଗସୂତ୍ର ରକ୍ଷା କରି ତାଙ୍କ ସାଙ୍ଗରେ ଭାବ ବିନିମୟ କରାଯାଉ, ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ କରାଯାଉ, ତାହେଲେ ପୋଚିଂକୁ ରୋକାଯାଇପାରିବ, ଆ ଦେହରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ନିଶ୍ଚୟ ଭାବରେ ଡକ୍ଟର ଜେନା, ଭାବୁଛନ୍ତି କ'ଣ କରାଯିବା ଦରକାର? ଯେମିତି ଘଟଣା ଆମେ ଦେଖିଲେଣି, ଏଭଳି ଘଟଣା ସାମ୍ନାକୁ ଆସିଲେଣି ଏବଂ 2010 2012ରେ ମଧ୍ୟ ବଡ଼ ଧରଣର ଘଟଣା ଘଟିଥିଲା, ତା ସତ୍ତ୍ୱେ ମଧ୍ୟ ପୁଣି ଏ ଘଟଣା ସାମ୍ନାକୁ ଆସୁଛି। ତେବେ କ'ଣ କରାଯିବା ଦରକାର ଆପଣଙ୍କ ହିସାବରେ?
ଏହା ହାତୀ ମୃତ୍ୟୁ ନେଇ ମଧ୍ୟ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି।
ହଁ।
ଆଉ ଆମର PCCF wild life ଅଫିସରେ ଜଏଣ୍ଟ ଟାସ୍କ ଫୋର୍ସ କାମ କରୁଛି।
ହୁଁ
ଏପରିକି ଏହାର ଦାୟିତ୍ୱରେ ମଧ୍ୟ ଡେପୁଟି କନଜରଭେଟର ଫରେଷ୍ଟ ର୍ୟାଙ୍କର ମଧ୍ୟ ଜଣେ ଅଧିକାରୀ ଦାୟିତ୍ୱରେ ଅଛନ୍ତି। ପୋଲିସ ଆଉ ବନ ବିଭାଗ, ଏଇ ଦୁଇ ବିଭାଗର ଦକ୍ଷ କର୍ମଚାରୀଙ୍କୁ ନେଇ ସେ JTF କାମ କରୁଛି।
ହୁଁ ଓକେ।
ଆଉ କେତେକ ଜାଗାରେ କ'ଣ ଏଇ ଯେଉଁ ସାର୍ ବି କହୁଥିଲେ, ଆମର ଯେଉଁ ହାଟ ବଜାର ହଉ କି ଛକ ହଉ, ଏଇ ଯେଉଁ ଶିକାରୀଙ୍କ ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ବନ ବିଭାଗର କର୍ମଚାରୀ ଯଦି ତଳ ସ୍ତରରେ ଯାଇକରି ସେ ଇନଫର୍ମେସନ୍ ଗୁଡ଼ା କଲେକ୍ଟ କରିବେ, ତାହେଲେ ଏଇ ଯେଉଁ ଶିକାରକୁ ରୋକାଯାଇପାରିବ। ଆଉ କେଉଁଠି ହାତୀ, ଏପରିକି ହାତୀ ମାରି ସାରିଲା ପରେ ଦାନ୍ତ ଯେଉଁ ବିକ୍ରି ହୁଏ, ବହୁତ ଜାଗାରେ କ'ଣ କରାଯାଏ, ଯେଉଁମାନେ ସବୁ ବନ କର୍ମଚାରୀ ଅଛନ୍ତି ସେମାନେ ଛଦ୍ମବେଶରେ ଯାଇକରି ଶିକାରୀମାନଙ୍କ ସହିତ ଡିଲ୍ କରିଥାନ୍ତି ଯେ ଆମେ ଏତିକି ଟଙ୍କା ଆଡ଼ଭାନ୍ସ ଦେଉଛୁ, ଏତିକି ଟଙ୍କା ନେବୁ। ବହୁତ ଜାଗାରେ ଦେଖିଥିବେ ପୋଲିସ ବିଭାଗ ହଉ କି ଆମର ବନ ବିଭାଗ ହଉ, ଧରିଥାନ୍ତି ଛଦ୍ମବେଶରେ ଯାଇକରି ବେପାରୀମାନଙ୍କ ସହିତ କି ଯେଉଁ ମାଫିଆମାନଙ୍କ ସହିତ ମୁଲଚାଲ କରିଥାନ୍ତି ଛଦ୍ମବେଶରେ ଯାଇକରି।
ହଁ ହଁ ହୁଁ ହଁ। ଓକେ।
ଯଦି ସେଇଭଳି ଇନଫର୍ମେସନ୍ ପାଖରେ ପହଞ୍ଚିବ, ତାଙ୍କର ଇନଫର୍ମର ସେଇଭଳି ପକ୍କା ନ୍ୟୁଜ୍ ଦେବେ ଯେ ଏଇ ଜାଗାରେ ଶିକାରୀ ଅଛନ୍ତି, ସେ ହାତୀ ଦାନ୍ତ କି ବାଘ ଛାଲ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଛଦ୍ମବେଶରେ ଯାଇକରି ତାଙ୍କୁ ଧରିବାର ଅଛି। ତାହେଲେ ଏଇ ଯେଉଁ ହେଉଛି ବନ୍ୟଜନ୍ତୁ ଶିକାର ହେଉଛି, ଚୋରା ଚାଲାଣ ହେଉଛି ଯେଉଁ ହାତୀ ଦାନ୍ତ, ତାହେଲେ ତାକୁ ରୋକାଯାଇପାରିବ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବାକୁ ଚାହିଁବି ସୁରେଶ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଦେଖିବା, ଯେଉଁ ଆଇନଗତ ବ୍ୟବସ୍ଥା ଅଛି ଆମ ବିଶେଷ କରି ଏଇ ବନ ବିଭାଗ ପାଇଁ ଯେଉଁ ଆଇନଗତ ଦିଗ ରହିଛି, ସେ ଆଇନଗତ ଦିଗକୁ ଯଦି ଆମେ ଆଲୋଚନା କରିବା, ଆଇନରେ ସେଭଳି କିଛି କଡ଼ା ନିୟମ ନାହିଁ କି ଯାହାଫଳରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ, ସମସ୍ତଙ୍କର ଭୟ ରହିବ ଏଭଳି କିଛି କାଣ୍ଡ ଘଟାଇବା ପାଇଁ?
ଦେଖନ୍ତୁ, ବନ୍ୟପ୍ରାଣୀ ସୁରକ୍ଷା ଆଇନ ଯେଉଁ ଅଛି ତା ଦେହରେ ହାତୀ ହେଲା ରାଷ୍ଟ୍ରୀୟ ଐତିହ୍ୟ ପ୍ରାଣୀ ଏବଂ ବନ୍ୟପ୍ରାଣୀ ଆଇନର ସେଡ୍ୟୁଲ 1 ପ୍ରଥମ ତଫସିଲଭୁକ୍ତ ଜୀବ।
ଓକେ
ଆକୁ ମାରିବା ମାନେ it is a non bailable offence. ମାରିବା ବା attempt to kill is a non bailable offence and the minimum punishment is 3 years, which may extend to 7 years.
Okay, ତ ତା ଅର୍ଥ ଆମେ କହିପାରିବା ଯେଉଁ ତିନି ଜଣଙ୍କୁ ନିଲମ୍ବନ କରାଗଲା, ଏମାନଙ୍କୁ ତ ଆରେଷ୍ଟ କରାଯିବାର ମଧ୍ୟ ଆବଶ୍ୟକତା ଅଛି ବା ଗିରଫ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି।
ଏବଂ ତା ହଁ, ସେ ଟାସ୍କ ଫୋର୍ସ ଦେଖିବେ ସେମାନଙ୍କ ତାଙ୍କର କେତେ କଲପାବିଲିଟି ଅଛି, କେତେ ଇନଭଲଭମେଣ୍ଟ ଅଛି, ନା ଖାଲି ଡରିକିରି ଏମିତି କରିଛନ୍ତି ନା ତାଙ୍କର ଆଉ କିଛି ଅଛି।
ହଁ,
ଏ ଯେଉଁ ଲୁଚେଇଲେ ଜିନିଷଟା, ସେଇଟା ତ ଧର୍ତ୍ତବ୍ୟ ଅପରାଧ, no doubt, and it attracts equal punishment.
okay, ହଁ,
ହାତୀ ମାରିଲେ ଯାହା, ଏଭିଡେନ୍ସକୁ ନଷ୍ଟ କରିବା ମଧ୍ୟ ତତୁଲ୍ୟ ଅପରାଧ।
ଓକେ,
ଆଚ୍ଛା, ତାପରେ ଯଦି ଏ ଶିକାରୀକୁ ଧରାଯାଇ ପାରିଥାନ୍ତା, ମୁଁ ଗୋଟେ ଜିନିଷ କହିବି, prevention is better than cure.
ହୁଁ ହୁଁ
ଆମେ ଛଦ୍ମବେଶରେ କଭର୍ଟ ଅପରେସନ୍ କରିବା ସେ ତ ପରବର୍ତ୍ତୀ ଘଟଣା।
ହଁ,
ବର୍ତ୍ତମାନ ହାତୀ ଗୋଟେ ଗୋଟେ ମରିଯାଉଛନ୍ତି। ଶିମିଳିପାଳରେ 550 ହାତୀ ଥିଲେ, ଏବେ କମି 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 କେତେ ହେଲାଣି ମୁଁ ମୋ ପାଖରେ ତଥ୍ୟ ନାହିଁ।
ଓକେ, ହୁଁ
ତଥାପି ହାତୀ ଜନ୍ମ ହେଉଛନ୍ତି, ମୃତ୍ୟୁ ବି ହେଉଛନ୍ତି।
ହୁଁ ହୁଁ
ତାପରେ ଶିମିଳିପାଳ ହାତୀ ଆଗରୁ ପଦାକୁ ବାହାରୁ ନଥିଲେ, ଏବେ ଯାଇ କିଛି ଦିନ ତଳେ ଖବର ପ୍ରକାଶ ପାଇଥିଲା ଯେ ବାରିପଦା ଟାଉନରେ ଗୋଟେ ଦନ୍ତା ହାତୀ ଚାଲିକିରି ଯାଉଛି, ସେ ଶିମିଳିପାଳ ହାତୀ।
ଓକେ, ହୁଁ
ତେଣୁ ଏମିତି ସବୁ ଯେଉଁ ହେଉଛି, these are warning signals ଯେ ଶିମିଳିପାଳରେ ପରିବେଶ ନଷ୍ଟ ହେଉଛି। ନହେଲେ ସେ ହାତୀ ବାହାରିକିରି ବାରିପଦା ଟାଉନରେ କାହିଁକି ଯିବ?
ହୁଁ ହୁଁ
ପରିବେଶ ନଷ୍ଟ ହେଉଛି, ଅନେକ ଜାଗା ତମର ପୋକଶୁଙ୍ଘା ଲଟି ହେଇଗଲାଣି। ମାନେ ବଡ଼ ଗଛ କଟିଗଲେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ସେ ପୋକଶୁଙ୍ଘା ହେଇଯିବ ସେ ଜାଗା।
ଓକେ,
ତେଣୁ ପରିବେଶଟା ଯେଉଁଟା ଆବାସସ୍ଥଳୀ ଅଛି ହାତୀଙ୍କର, ତାକୁ କଠୋର ସୁରକ୍ଷା ଦିଆଯାଉ।
ହୁଁ
ଏବଂ ଶିକାର ଯେଉଁ ସବୁ ବିଷୟ ଆଲୋଚନା ଆମେ କଲୁ କିଛି କିଛି ସମୟ ପୂର୍ବରୁ, ସେଇ ସବୁ ଦିଗକୁ ଦେଇକରି ହାତୀର ସୁରକ୍ଷା କରାଯାଉ।
ହୁଁ ହୁଁ
ଆଉ ଯଦି ନହେବ ତାହେଲେ ଶିମିଳିପାଳ ଯେଉଁଟା ଗୋଟେ ହାତୀ ଆଉ ବାଘଙ୍କ ପାଇଁ ପ୍ରସିଦ୍ଧ ଥିଲା, ବହିରେ ସବୁ ଲେଖା ହେଇଛି ଯେ ଓଡ଼ିଶାର ଯେତେ ଜାଗାରେ ହାତୀ ଅଛନ୍ତି ସମସ୍ତେ ଶିମିଳିପାଳକୁ ଆସୁଥିଲେ ଏବଂ ଶିମିଳିପାଳରୁ ଆସିକିରି ଫେରିକିରି ଯାଉଥିଲେ, ତାଙ୍କର ଗୋଟେ ମିଟିଂ ପଏଣ୍ଟ ଥିଲା।
ହୁଁ
ତେଣୁ ଆମେ ଶିମିଳିପାଳ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି, ଅନ୍ୟାନ୍ୟ ଯେଉଁ ଜଙ୍ଗଲ ଅଛି, ଯେତିକି ଜନ୍ତୁ ସେଠି ଅଛନ୍ତି ତାଙ୍କୁ ଆମେ ଯଦି ସୁରକ୍ଷା ନ ଦେଇପାରିବା, ତାହେଲେ ଆମେ ନିଜକୁ ବନ୍ୟପ୍ରାଣୀର ଉଦ୍ଧାରକର୍ତ୍ତା ବା କାର୍ଯ୍ୟକର୍ତ୍ତା ବୋଲି ଆମେ ନିଜକୁ ଦାବି କରିପାରିବା ନାହିଁ।
ଓକେ, ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଆମେ ମଧ୍ୟ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ମଧ୍ୟ ପାଳନ କରୁଛେ ପ୍ରତିବର୍ଷ। ଯିବାକୁ ଚାହିଁବି ସଂକ୍ଷେପରେ ଡକ୍ଟର ଜେନା ଆପଣଙ୍କ ପାଖକୁ। ବାସ୍ତବରେ ଯୋଉ କୁହାଯାଉଥିଲା ହାତୀ ସୁରକ୍ଷାରେ ଜନସହଯୋଗର ମଧ୍ୟ ଅନେକ ଆବଶ୍ୟକତା ରହୁଛି, ବାସ୍ତବରେ ଏ କ୍ଷେତ୍ରରେ ଆମେ କେତେ ଆଗେଇ ପାରିଛେ?
ନିଶ୍ଚିତ ଭାବରେ ବିନା ଜନସାଧାରଣଙ୍କ ସହଯୋଗରେ ଆମେ ବନ୍ୟଜନ୍ତୁ ସଂରକ୍ଷଣ କରିପାରିବା ନାହିଁ। ସ୍କୁଲ କଲେଜରେ
ଟିକେ ଡକ୍ଟର ଜେନା ଅଟକାଇବାକୁ ଚାହିଁବି। ସିଧାସଳଖ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରାଜଗୋବିନ୍ଦପୁରର ପ୍ରତିନିଧି ତନ୍ମୟ ମହାନ୍ତି। ତନ୍ମୟ, ବାସ୍ତବରେ ଦେଖିବା ଆପଣଙ୍କ ରାଜଗୋବିନ୍ଦପୁରରେ ମଧ୍ୟ ହାତୀ ଚଳପ୍ରଚଳ ପ୍ରବଳ ହୁଅନ୍ତି, ସେ ଅଞ୍ଚଳରେ ମଧ୍ୟ ହାତୀଙ୍କର ରହିଛି। ବାସ୍ତବରେ ସେ ଦିଗରେ କେତେ ସୁରକ୍ଷା ଗ୍ରହଣ କରାଯାଉଛି ବାସ୍ତବରେ ବନ ବିଭାଗ ତରଫରୁ ଆପଣଙ୍କ ଅଞ୍ଚଳରେ ରାଜଗୋବିନ୍ଦପୁରରେ?
ଦେଖନ୍ତୁ ସୁଧାଂଶୁ, ରାଜ୍ୟରେ ଥିବା ବନ୍ୟପ୍ରାଣୀଙ୍କ ପାଇଁ ଏବେ ବନ ବିଭାଗ ବୈରୀ ସାଜିଛି। ବାଡ଼ ଫସଲ ଖାଇବା ଭଳି ବନ ବିଭାଗ କର୍ମଚାରୀମାନେ ବନ୍ୟପ୍ରାଣୀଙ୍କ ପାଇଁ ଏବେ ବାଧକ ସାଜୁଛନ୍ତି, ଯାହା ଏ ଶିମିଳିପାଳ ଘଟଣାଟି ସାରା ରାଜ୍ୟ ତଥା ସାରା ଦେଶରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ବନ ବିଭାଗର କର୍ମଚାରୀମାନେ ଯେଉଁ ଶପଥ ଗ୍ରହଣ କରି ବନ୍ୟ ପ୍ରାଣୀଙ୍କ ପାଇଁ ସୁରକ୍ଷା ଦେବା କଥା ଚିନ୍ତା କରୁଥିଲା ବେଳେ ବନ ବିଭାଗ କର୍ମଚାରୀମାନଙ୍କୁ ଅପାରଗତା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। 2010 ମସିହାରେ ଶିମିଳିପାଳରେ 14 ହାତୀର ମୃତ୍ୟୁ ହୋଇଥିଲା।
ତେବେ ତନ୍ମୟ, ମୁଁ ଜାଣିବାକୁ ଚାହିଁବି କେତେ ଦୂର ଆପଣ ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ମଧ୍ୟ ହାତୀ ରହୁଛନ୍ତି, କେତେ ସୁରକ୍ଷା ଦିଗକୁ ଗୁରୁତ୍ୱ ଦିଆଯାଉଛି ଆପଣଙ୍କ ଅଞ୍ଚଳରେ ହାତୀମାନଙ୍କର ସୁରକ୍ଷା ପାଇଁ?
ପୁଣି ଦେଖନ୍ତୁ, ଯୋଉ ଦେଖନ୍ତୁ, ଯୋଉ ବନ ବିଭାଗର କର୍ମଚାରୀ ମାନେ ରହିଛନ୍ତି, ସେମାନେ ଖାଲି ଅଫିସରେ ଶୀତତାପ ନିୟନ୍ତ୍ରଣ ଯୋଉ ରୁମରେ ବସି ରହିଛନ୍ତି, କିନ୍ତୁ ବନ ବିଭାଗର କର୍ମଚାରୀ ମାନେ କଣ ବହୁତ କମ ସମୟ ଗ୍ରାଉଣ୍ଡ ଜିରୋକୁ ଆସନ୍ତି ଏବଂ ବନର ଯୋଉ ହାତୀ, ବଣୁଆ ହାତୀ ମାନେ ଯୋଉ ଆମ ଅଞ୍ଚଳକୁ ଆସନ୍ତି, ତାଙ୍କୁ ଘଉଡେଇବା କିମ୍ବା ତାଙ୍କୁ ସୁରକ୍ଷା ଦେବା ପ୍ରତି ସେମାନେ କମ ତତ୍ପର, କମ ରୁହନ୍ତି। ସୁଧାଂଶୁ।
ନିଶ୍ଚୟ ଆପଣ ଭାବୁଛନ୍ତି ଯେଉଁ ହିସାବରେ ସୁରକ୍ଷା ଯୋଗାଇ ଦେବା କଥା ବନ କର୍ମଚାରୀମାନେ ତାହା କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ମଧ୍ୟ ଶିମିଳିପାଳ ମଧ୍ୟ ସମାନ ଅବସ୍ଥା ସୃଷ୍ଟି ହେଲା। ନିଶ୍ଚୟ ଧନ୍ୟବାଦ ଦେବି ତନ୍ମୟ ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର ଜେନା, ସଂକ୍ଷେପରେ ବାସ୍ତବରେ ଯେଉଁ ଜନ ସହଯୋଗ ଆମେ ଆଲୋଚନା କରୁଛୁ, ବାସ୍ତବରେ କେମିତି ଏକୁ ବାସ୍ତବରେ କାର୍ଯ୍ୟକାରୀ କରାଯାଇପାରିବ, ସଂକ୍ଷେପରେ ଚାହିଁବି।
ଦେଖନ୍ତୁ, ସ୍କୁଲ କଲେଜ ସ୍ତରରେ ମଧ୍ୟ ସରକାର ଯୋଜନା କରିଛନ୍ତି, ଇକୋ କ୍ଲବକୁ ସେଠି ମୋଟିଭେଟ୍ କରାହେଉଛି। ଇକୋ କ୍ଲବ ସହିତ ଷ୍ଟୁଡେଣ୍ଟସ୍ ଟିଚର ମାନେ ଯୋଡ଼ି ହେଇଛନ୍ତି।
ଓକେ, ହଁ ହଁ,
ସରକାର ମଧ୍ୟ ବିଭିନ୍ନ ଆୱାର୍ଡ଼ ଦେଉଛି ଫରେଷ୍ଟ ଡିପାର୍ଟମେଣ୍ଟ, ସେ Biju Patnaik wild life conservation award state ଆଉ ସବ୍ ଡିଭିଜନାଲ ଲେଭେଲରେ, ଆଉ ପ୍ରକୃତି ବନ୍ଧୁ ପ୍ରକୃତି ମିତ୍ର ବ୍ଲକ ସ୍ତରରେ, ଆଉ ଯେଉଁମାନେ ବନ୍ୟଜନ୍ତୁ କ୍ଷେତ୍ରରେ କାମ କରୁଛନ୍ତି ଅନ୍ୟ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସେମାନଙ୍କୁ ସମ୍ମାନିତ କରୁଛନ୍ତି।
ହୁଁ ହୁଁ, ଓକେ, ହୁଁ,
ଆଉ ଇକୋ କ୍ଲବ ମାନେ ମଧ୍ୟ ତାଙ୍କର ଗୋଟେ ଏଇ କାର୍ଯ୍ୟକ୍ରମ ଅଂଶ ବିଶେଷ।
ନିଶ୍ଚୟ,
ଆମର ଅକ୍ଟୋବର 2ରୁ 8 ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି।
ଓକେ, କାର୍ଯ୍ୟ ଅନେକ ନିଆଯାଉଛି,
ମାର୍ଚ୍ଚ 3ରେ ଆମର, ହଁ ନାଇଁ, ଆୱାରନେସ୍ ପ୍ରୋଗ୍ରାମ ହେଉଛି, କିନ୍ତୁ ଆମର ଯେଉଁଠି ସଚେତନର ଅଭାବ ରହିଛି, ବିଶେଷ କରି ଯେଉଁଠି ଶିକ୍ଷାର ଅଭାବ ରହିଛି, କାରଣ ଜଙ୍ଗଲ ପାଖ ଅଞ୍ଚଳରେ ଲୋକମାନେ ଏତେଟା ଶିକ୍ଷିତ ନାହାନ୍ତି, ଯେଉଁଟା ଧାର୍ମିକ ପରମ୍ପରା, ହଁ, ଯେଉଁଠି ଅଖଣ୍ଡ ଶିକାର ଆଗରୁ ହେଉଥିଲା ଏବେ କମିଛି, ଯେହେତୁ ବହୁତ ଜନସଚେତନତା ସୃଷ୍ଟି କରାଗଲା, କାରଣ ଅଖଣ୍ଡ ଶିକାର।
ହଁ, ତାଙ୍କୁ ସଚେତନର ଆବଶ୍ୟକତା ରହୁଛି ଅନେକ ମାତ୍ରାରେ। ନିଶ୍ଚୟ ଭାଇ, ତେଣୁ ଆଶା କରିବା ସରକାର ମଧ୍ୟ ସେ ଦିଗରେ ମଧ୍ୟ ପଦକ୍ଷେପ ନିଅନ୍ତୁ। ଏଥିସହିତ ଯେଉଁମାନେ କୁ କେବଳ ବା ଯେଉଁ ବନ କର୍ମଚାରୀ ଏଇ ଘଟଣା ଘଟାଇଥିଲେ, ହାତୀଙ୍କୁ ପୋଡ଼ି ଦେଇଥିଲେ, ସେମାନଙ୍କୁ କେବଳ ନିଲମ୍ବନ ନୁହଁ, ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ କେସ୍ ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। ଏଥିସହିତ ଯେଉଁ ଉପରିସ୍ଥ ଅଧିକାରୀମାନେ ଥିଲେ ସେଇ ବିଭାଗର ଦାୟିତ୍ୱରେ ବା ସେଇ ଅଞ୍ଚଳର ଦାୟିତ୍ୱ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ଡକ୍ଟର ଜେନା, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା ରହିଲେ। ଏବଂ ଯେଉଁ ଆମେ ଆଲୋଚନା କରୁଥିଲେ, ଯେତେବେଳେ ବନ୍ୟ ବା ବନ କର୍ମଚାରୀ ଯେଉଁମାନେ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ଅଛନ୍ତି, ଯଦି ସେମାନେ ଖୋଦ୍ ନିଜେ ବନ୍ୟଜନ୍ତୁକୁ ପୋଡ଼ିଦେବେ, ତାହା କେତେ ଗ୍ରହଣୀୟ ହୋଇପାରେ? ନିଶ୍ଚୟ ଭାବରେ ଆମେ ଆଶା କରିବା ସରକାର ଏ ଦିଗରେ ପଦକ୍ଷେପ ନେବେ ଏବଂ ଯେଉଁ ଯୁଗ୍ମ ଟାସ୍କ ଫୋର୍ସ ଗଠନ କରାଯାଇଛି ସେ ଏହାର ତଦନ୍ତ କରିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନେବ ପରବର୍ତ୍ତୀ ସମୟରେ, ଏହା ଆମେ ଆଶା କରିବା। ଏଠି ଶେଷ କରୁଛୁ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।